ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ପାଟକୁରା ସନ୍ଦେଶ। ଆଜିର ବିଷୟବସ୍ତୁ ପାଟକୁରା ସନ୍ଦେଶ। ପ୍ରକୃତରେ ପାଟକୁରା ନିର୍ବାଚନର ଫଳାଫଳ ଆସିସାରିଛି ଏବଂ ବିଜୟ ମହାପାତ୍ର ହାରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ହାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୟ ମହାପାତ୍ର ଏହି ନିର୍ବାଚନରେ ପରାଜିତ ହୋଇଛନ୍ତି। ପ୍ରକୃତରେ ପାଟକୁରା ନିର୍ବାଚନ କ'ଣ ସନ୍ଦେଶ ଦେଉଛି, ଏକ ରିପୋର୍ଟ ଦେଖିବା, ତାପରେ ତମାମ ଦିଗ ରହିଛି ତାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ସରିଲା ପାଟକୁରା ଭୋଟ, ଜିତିଲା ବିଜେଡି, ହାରିଲା ବିଜେପି। ହେଲେ ପାଟକୁରା ଲଢ଼େଇ ଅନେକ କିଛି ବାର୍ତ୍ତା ଏବଂ ସନ୍ଦେଶ ବି ଦେଇଛି। ପାଟକୁରା ଲଢ଼େଇରେ ହୁଏତ ବିଜେଡି ବିଜୟ ଲାଭ କରିଛି, କିନ୍ତୁ ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଦେଖାଉଥିଲା ଦଳ ଯେ 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବୁ, ସେ ଦମ୍ଭୋକ୍ତି କିନ୍ତୁ ଭାଙ୍ଗିଗଲା। ସେ ନେଇ ମଧ୍ୟ ସମୀକ୍ଷା ହୋଇଛି ନବୀନ ନିବାସରେ। କାହିଁକି କମିଲା ଭୋଟ, କେଉଁ କାରଣ ଏଥିପାଇଁ ଦାୟୀ, ସେ ନେଇ ତାଗିଦ ବି କରିଛନ୍ତି ସୁପ୍ରିମୋ। ହେଲେ ବିଜୟଙ୍କୁ ହରାଇ ବିଜେଡି ଆଶ୍ୱସ୍ତ। ବିଧାନସଭାରେ ବିଜୟଙ୍କୁ ପୁରାଇ ନଦେବାର ଯେଉଁ ପଣ କରିଥିଲା ଦଳ, ସେଥିରେ ଦଳ ସଫଳ ହୋଇଛି। ବିଜୟ ମହାପାତ୍ର ତ ବି ଏକଥାକୁ ସ୍ୱୀକାର କରିଛନ୍ତି। ତାଙ୍କ ଭାଷାରେ କିଲ୍ ବିଜୟ ଅପରେସନ ସଫଳ ହୋଇଛି ସରକାରୀ ଦଳର। ହେଲେ ଏଠି ବଡ଼ ପ୍ରଶ୍ନ ଯେ ବିଜୟଙ୍କୁ ହରାଇବାର ଏତେ ଜିଦ୍ କାହିଁକି ବିଜେଡିର? କେଉଁଠି ନା କେଉଁଠି ବିଜୟଙ୍କୁ ନେଇ ବିଜେଡି ଟିକେ ଅଧିକ ବିବ୍ରତ, ବିଚଳିତ ଏବଂ ଭୟଭୀତ ହେଲା ଭଳି ଲାଗୁଛି। 2 ଦଶନ୍ଧି ହୋଇଗଲାଣି ବିଜେଡି ଛାଡ଼ିଛନ୍ତି ବିଜୟ, ତଥାପି ସେ ଭୟ କିନ୍ତୁ ପିଛା ଛାଡ଼ୁନି ବିଜେଡିର। ନିର୍ବାଚନରେ 2 ମାସ ପୂର୍ବରୁ ପୁରା ପାଟକୁରାରେ ଡେରା ପକାଇ ଦେଇଥିଲେ ବିଜେଡିର ବିଧାୟକ ଏବଂ ମନ୍ତ୍ରୀ। ଏହା ହିଁ ସୂଚାଇ ଦେଉଥିଲା ଯେ କେତେ ସିରିୟସ୍ ବିଜେଡି ବିଜୟଙ୍କୁ ହରାଇବା ପାଇଁ। ବିଧାନସଭା ମଧ୍ୟ ଖାଲି ହୋଇଯାଉଥିଲା ସମୟ ସମୟ। ଖାଲି ଏତିକି ବି ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ବି ପାଟକୁରା ଯାଇ ପ୍ରଚାର କରୁଥିଲେ। ଏଥିରେ ଅବଶ୍ୟ ଅସୁବିଧା ନାହିଁ। ପ୍ରତ୍ୟେକ ନିର୍ବାଚନକୁ ବିଜେଡି ଖୁବ୍ ଗୁରୁତ୍ୱ ଏବଂ ଗମ୍ଭୀରତାର ସହିତ ନିଏ ଏବଂ ପାଟକୁରାକୁ ମଧ୍ୟ। ଅବଶ୍ୟ ପାଟକୁରାରେ ଦଳ ଟିକେ ଓଭର ସିରିୟସ୍ ଥିଲା ଭଳି ଲାଗୁଥିଲା। ସେଇଥିପାଇଁ ନବୀନ ପାଟକୁରା କଥା ମୁଁ ବୁଝିବି କହି ଲୋକଙ୍କ ସହିତ ଭାବାବେଗ ସୃଷ୍ଟି କରିବାକୁ ଚାହୁଁଥିଲେ, ଠିକ୍ ବିଜେପୁର ଭଳି। ଖାଲି ଏତିକି ବି ନୁହେଁ, 2 କୋଟିର ଅନୁଦାନ ଏବଂ ବଳଦେବଜୀଉଙ୍କ ଦର୍ଶନ ମଧ୍ୟ କରିଥିଲେ। ତେବେ ବଡ଼ ପ୍ରଶ୍ନ, ବିଜୟଙ୍କ ହାରିବା ପଛର କାରଣ ଅନେକ ଥାଇପାରେ। କାହିଁକି ନବୀନଙ୍କ ରଣନୀତି ଆଗରେ ବିଜେପି ବାରମ୍ବାର ବିଫଳ ହେଉଛି? ବିଜେପି ଠିକ୍ ସେ ଲଢ଼ୁନି ନା ନବୀନଙ୍କୁ ପାରୁନାହିଁ? କଂଗ୍ରେସର ଅମାନ ତୋଳିବା ବିଜୟଙ୍କ ବିଜୟରେ ବଡ଼ ପ୍ରତିବନ୍ଧକ ସାଜିଲା କି? କଂଗ୍ରେସର ଭୋଟ ବିଜେଡି ଆଡ଼କୁ ଚାଲିଗଲା କି? ବିଜେପିର ଶକ୍ତି ବୃଦ୍ଧି ଘଟିଛି ନିର୍ବାଚନରେ ନା ବିଜୟ ମହାପାତ୍ରଙ୍କର ସମର୍ଥନ ବଢ଼ିଛି, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ସେ ଯାହା ବି ହେଉନା କାହିଁକି, ନବୀନ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ସେ ଯାହାଙ୍କୁ ଟାର୍ଗେଟ କରନ୍ତି ସେ ସେଠାରେ ସଫଳ ହେଉଛନ୍ତି। କେଉଁଠି ରହିଲା ଭୁଲ ତାହା ସମୀକ୍ଷା କରିବାର ବେଳ ଆସିଛି। ବିଜେପି ଯେଉଁ ମେହନତ ଏବଂ ପରିଶ୍ରମ ବିଜେପୁରରେ କରିଥିଲା, ସେ ପରିଶ୍ରମ କାହିଁକି ପାଟକୁରାରେ ନଥିଲା ଭଳି ଲାଗିଲା? ଏ ନିର୍ବାଚନ ପରେ ବିଜୟଙ୍କ ପ୍ରତିକ୍ରିୟା ବି ଆସିଛି ଯେ ସେ ରାଜନୀତିରେ ରହିବେ ଏବଂ ବିଜେପିରେ ହିଁ ରହିବେ ଏବଂ ବିଜେଡି ବିରୋଧରେ ଲଢ଼ିବେ। ତେବେ ଆଗକୁ ବିଜେପୁର ମିଶନ, ବିଜେପି କେତେ ସଫଳ ହୋଇପାରୁଛି ଏବଂ ବିଜେଡି ସହିତ କେମିତି ଲଢ଼େଇ କରୁଛି ଏବଂ ଲଢ଼େଇ କରି ଜିତି ପାରୁଛି ନା ନାହିଁ, ତା ଉପରେ ନଜର। ତ ପ୍ରକୃତରେ ପାଟକୁରା ସନ୍ଦେଶ କ'ଣ ଆସୁଛି ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ତମାମ ଅତିଥି ଆମ ସହିତ ଷ୍ଟୁଡିଓରେ ଏକ ବଡ଼ ପ୍ୟାନେଲ। ପ୍ରଶାନ୍ତ ଶତପଥୀ କଂଗ୍ରେସର ପ୍ରବକ୍ତା ଆମ ସହିତ, କଂଗ୍ରେସର ପକ୍ଷ ରଖିବେ। ଅମାନତ ଉଡ଼ିବା ପରେ କଂଗ୍ରେସ କେମିତି ସମୀକ୍ଷା କରୁଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଆମ ସହିତ, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓମ୍ ପ୍ରକାଶ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଜନତା ଜନାର୍ଦ୍ଦନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି, ସେମାନଙ୍କଠାରୁ ମଧ୍ୟ ପ୍ରଶ୍ନ ନେବା। କିନ୍ତୁ ଗୌତମ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ଚାହିଁବି ଯେ ପ୍ରକୃତରେ ଆପଣ ଲଢ଼ୁନାହାନ୍ତି ନା ନବୀନଙ୍କୁ ପାରିବା ସମ୍ଭବପର ନୁହେଁ ଆପଣଙ୍କ ପାଇଁ?
ଆପଣ ଦେଖିଥିବେ ଯେଉଁ ଗଲା ନିର୍ବାଚନ ହେଲା ପାଟକୁରାରେ, ଯାହାକୁ ନେଇକି ଆଜି ଆପଣଙ୍କର ବିତର୍କ, ବିଜୟ ମହାପାତ୍ର ଆଜି ନୁହଁ, 80 ଦଶକରୁ ଓଡ଼ିଶା ରାଜନୀତିରେ ଜଣେ ବିତର୍କିତ ବ୍ୟକ୍ତିତ୍ୱ, ଏକଥାକୁ ଆପଣ ସ୍ୱୀକାର ନିଶ୍ଚୟ କରିବେ। ଏବଂ ଯେତେବେଳେ 2000 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ଯେତେବେଳେ ବିଜେଡ଼ି ଦଳ ତିଆରି ହେଇଥିଲା, ସେତେବେଳେ ତାଙ୍କର ପ୍ରମୁଖ ଭୂମିକା ଥିଲା ଦଳ ତିଆରି କରିବାରେ। କେଜାଣି କାହିଁକି ସେତେବେଳେ ଗୋଟେ ଆଶଙ୍କା ସୃଷ୍ଟି ହେଲା, ହୁଏତ ପରବର୍ତ୍ତୀ ଅବସ୍ଥାରେ ଭବିଷ୍ୟତରେ ବିଜୟ ମହାପାତ୍ର ଦଳର ନେତୃତ୍ୱ କାଳେ ନେଇଯିବେ, ଏଇଭଳି ଗୋଟିଏ ଆଶଙ୍କାରେ ଯେତେବେଳେ 2000 ନିର୍ବାଚନକୁ ବିଜେଡ଼ି ଦଳ ଗଲା, ସେତେବେଳେ ତାଙ୍କୁ ଟିକଟ ଦେଇକି, ଟିକଟ ଦିଆହେଇଛି, ସେ ନମିନେସନ କଲେ ଏବଂ ତାଙ୍କୁ ପଛରୁ ଟିକଟ ୱିଡ୍ର କଲେ ଶେଷ ମୁହୂର୍ତ୍ତରେ।
ସେ ତ ଇତିହାସ।
ଆପଣମାନେ ଏ କାହାଣୀ ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଇଏ ଗୋଟେ ଅଭାବନୀୟ ଦୃଶ୍ୟ, ଗୋଟେ ପରିସ୍ଥିତି ସେତେବେଳେ ସୃଷ୍ଟି କରିଥିଲା। ଠିକ୍ ଏଥର ଯଦି 2019 ଏପ୍ରିଲ ମାସ 29 ତାରିଖ ଅନୁଷ୍ଠିତ ହେଉଥିବା ନିର୍ବାଚନରେ ପାଟକୁରା ନିର୍ବାଚନ ସମ୍ପନ୍ନ ହେଇଥାନ୍ତା, ତାହେଲେ ମଧ୍ୟ ଆଜି ଫଳାଫଳ ଭିନ୍ନ ହେଇଥାନ୍ତା। ଏଇଟାକୁ ଆଖିରେ ରଖିକି ଏଇଟାକୁ ଆଖିରେ ରଖିକି ଶାସକ ବିଜେଡ଼ି ଦଳ ଗୋଟେ ଷଡ଼ଯନ୍ତ୍ର ରଚନା କଲା ଭଳିଆ କାହିଁକି ମନେ ହେଉଛି, ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
ତାମାନେ ଇଏ ଏକ କାରଣ ବିଜୟ ମହାପାତ୍ର ହାରିବାର? ଆପଣ ଫସି ଯାଉଛନ୍ତି ସେ ଷଡ଼ଯନ୍ତ୍ରରେ ବାର ବାର।
ହଁ, ନିଶ୍ଚିତ ଭାବରେ ଯେ ଜଣେ ଅସୁସ୍ଥ ଲୋକଙ୍କୁ ତାଙ୍କ ପରିବାରର ବାରଣ ସତ୍ତ୍ୱେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନକୁ ବନ୍ଦ କରିବା, ତାଙ୍କ ଦେହାନ୍ତ ପାଇଁ ବନ୍ଦ ହେବା, ଫନି ମହାବାତ୍ୟା ନାଁରେ ସେଇ ଆଳରେ ନିର୍ବାଚନକୁ ଘୁଞ୍ଚେଇବା ଏବଂ ତାପରେ 2 ମାସ ବ୍ୟବଧାନରେ ସ୍ୱତନ୍ତ୍ର ଭାବରେ ଗୋଟେ ରଣନୀତି ତିଆରି କରିକି ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ବିଜୟ ମହାପାତ୍ରଙ୍କ ପ୍ରତି କେତେ ଭୟ ସରକାରଙ୍କର ଏବଂ ବିଜେଡ଼ି ଦଳର ଅଛି, ଏ କଥା ସ୍ପଷ୍ଟ ଭାବରେ ସୂଚାଉଛି।
ତାହେଲେ ଆପଣ କାହିଁ ଲଢୁଛନ୍ତି ଆଉ ଯଦି ବିଜୁ ଜନତା ଦଳ ଏମିତି ଷଡ଼ଯନ୍ତ୍ର କରୁଛି? ହଁ, କିନ୍ତୁ ଆପଣ ନିର୍ବାଚନ ବାର ବାର ହାରୁଛନ୍ତି କାହିଁ? ବିଜୟ ମହାପାତ୍ର ଜିତି ପାରୁନାହାନ୍ତି କାହିଁକି? ଆପଣମାନେ କାହିଁକି ଜିତେଇ ପାରୁନାହାନ୍ତି ବିଜୟ ମହାପାତ୍ରଙ୍କୁ?
ଆପଣ ଏଇଥର ବି ଦେଖିଥିବେ ଯେ ଗତ 2014ରେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଥିଲେ 21,000 ଭୋଟ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ ସମସ୍ତ ଷଡ଼ଯନ୍ତ୍ରକୁ ପ୍ରତିହତ କରିକି ପାଟକୁରାର ଭୋଟର ଭାଇ ଭଉଣୀମାନେ ଏଥର 78,000 ଭୋଟ ଦେଇଛନ୍ତି ବିଜୟ ମହାପାତ୍ରଙ୍କୁ।
ସେଥିରେ ଆପଣ ଖୁସି?
ମୁଁ ଖୁସି ନୁହଁ, ଜୟ ପରାଜୟ ତ ସେଇ ପାଟକୁରାରେ ତ ବିଜୁ ବାବୁଙ୍କ ଭଳି ବିରାଟ ନେତା ମଧ୍ୟ ସେଠି ପାଟକୁରାରେ ହାରିଛନ୍ତି ଅତୀତରେ।
ଜୟ ପରାଜୟର ବ୍ୟବଧାନକୁ ନେଇକରି ଆପଣ ଖୁସି? ଆଚ୍ଛା ଆଚ୍ଛା, ତାମାନେ ବିଜୟ ମହାପାତ୍ର ହାରିଲେ କିଛି ଅସୁବିଧା ନାହିଁ।
ଭାରତୀୟ ରାଜନୀତିରେ ଇନ୍ଦିରା ଗାନ୍ଧୀ ବି ହାରିଛନ୍ତି। ହାର ଜିତ ରାଜନୀତିରେ ଏକ ବଡ଼ କଥା ନୁହଁ।
ଏ ଯୁକ୍ତି ସହିତ ମୁଁ କେମିତି, ଆପଣ ଏଇ ଯୁକ୍ତି ସହିତ ଯୋଉ ଯୁକ୍ତି ଆପଣ କରୁଛନ୍ତି ଯେ ଯଦି ବିଜୁ ପଟ୍ଟନାୟକ ହାରିଛନ୍ତି ତାହେଲେ ବିଜୟ ମହାପାତ୍ର ହାରିଗଲେ ଅସୁବିଧା କ'ଣ?
ନା ନା, ମୁଁ ସେ କଥା କହିବା ପାଇଁ ଚାହୁଁନି।
ହଁ,
ନିର୍ବାଚନ ରାଜନୀତିରେ ଜଣେ ତ କିଏ ହେଲେ ହାରିବ, କିନ୍ତୁ
ଆପଣ ଆଜି ସ୍ୱୀକାର କରିବେ କି ଜନମଞ୍ଚର ବିତର୍କରେ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି? ଭାରତୀୟ ଜନତା ପାର୍ଟି ବାର ବାର ପରାଜିତ ହେବା ବା ବିଫଳ ହେବା ଅର୍ଥାତ୍ ଆପଣ ନବୀନ ପଟ୍ଟନାୟକଙ୍କୁ ହରାଇବାର ଫର୍ମୁଲା ପାଉନାହାନ୍ତି, ଏକଥାକୁ ସ୍ୱୀକାର କରିବେ କି?
ମୁଁ ଆପଣଙ୍କ ସହିତ ଏଇଥିରେ ଏକମତ ଯେ ବିଜୁ ଜନତା ଦଳ 20 ବର୍ଷ କାଳ ରାଜ୍ୟରେ କ୍ଷମତାରେ ରହିଲା ପରେ ତାର ସାଙ୍ଗଠନିକ ସ୍ଥିତି ବା ତା ଏଜେନ୍ସି ଟିକେ ତଳ ସ୍ତର ପର୍ଯ୍ୟନ୍ତ ନେଇପାରିଛି, ନେବା ପାଇଁ ସକ୍ଷମ ହେଇଛି।
ଆପଣ ପରା କହୁଛନ୍ତି ଯେ ମୋ ବୁଥ୍ ସବୁଠୁ ମଜବୁତ।
ମୋ କଥା ଟିକେ ଶୁଣନ୍ତୁ।
ହଁ ହଁ,
ଯେତିକି ବାଟ ପର୍ଯ୍ୟନ୍ତ ପ୍ରତି ବୁଥରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ବିଜେଡ଼ି ପହଞ୍ଚି ପାରିଛି ଏବଂ ଆମେ ନିଶ୍ଚୟ ପହଞ୍ଚି ପାରିଛୁ, ଯେଉଁଟା ଅନ୍ୟାନ୍ୟ ରାଜନୈତିକ ଦଳ ବିଜେପି ହଉ କି କଂଗ୍ରେସ ହଉ, ଗୋଟେ ସମୟରେ କଂଗ୍ରେସର ଥିଲା, ବର୍ତ୍ତମାନ କଂଗ୍ରେସ ଅବକ୍ଷୟମୁଖୀ ହେଇଛି।
ଆଚ୍ଛା, ଆପଣ ପହଞ୍ଚି ପାରୁନାହାନ୍ତି। ଓକେ ପ୍ରଶାନ୍ତ, ହଁ ହଁ,
କଂଗ୍ରେସର ଲୋକ କଂଗ୍ରେସକୁ ଛାଡ଼ି ଦେଉଛନ୍ତି ବିଭିନ୍ନ କାରଣରୁ ଏବଂ ଭାରତୀୟ ଜନତା ପାର୍ଟି ତାକୁ
ଓକେ ପ୍ରଶାନ୍ତ ଶତପଥୀ। ନାଇଁ, ପ୍ରଶାନ୍ତ ଶତପଥୀ କିନ୍ତୁ ଛାଡ଼ିବେନି କଂଗ୍ରେସକୁ, ସେ ଡିଫେଣ୍ଡ କରିବା ପାଇଁ ଆସିଛନ୍ତି ଆଜି। ପ୍ରଶାନ୍ତ ଶତପଥୀ, କ'ଣ ଏ ଅବସ୍ଥା ଆପଣଙ୍କର? ଆଉ ବିଜୟ ନୁହେଁ, ଅମାନତ ବଞ୍ଚେଇବା ସମୟ।
ଏତିକି ତ।
ନାଇଁ, ମୁଁ ଆଉ ପଚାରିବିନି, ଆପଣ ଉତ୍ତର ରଖିବେ, କୁହନ୍ତୁ।
ଶୁଣନ୍ତୁ, ନିର୍ବାଚନକୁ ଗୋଟେ ସ୍ପୋର୍ଟିଂ ସ୍ପିରିଟରେ ନିଆଯାଏ।
ଆପଣ ଏଭଳି ସମାଲୋଚନା କରୁଛନ୍ତି।
କଥା ହେଉଛି, ଆପଣ ଯେତେବେଳେ ଅମାନତ ଆଉ ଜିତିବା ଦୁଇଟି ଯାକ ଜିନିଷକୁ ଯେତେବେଳେ ଦେଖିବେ, ବହୁତ ସାରା ଭାରତବର୍ଷ, ଓଡ଼ିଶା କାହିଁକି, ଆପଣ ପୁରା ଭାରତବର୍ଷର ନିର୍ବାଚନ ରାଜନୀତିର ଇତିହାସକୁ ଦେଖନ୍ତୁ, ଅନେକ ସମୟରେ ତୁଙ୍ଗ ନେତାମାନେ ବି ନିର୍ବାଚନ ହାରିଛନ୍ତି ଏବଂ ଅମାନତ ଯାଇଛି।
ହଁ, ଠିକ ଅଛି, ବିଲକୁଲ,
ତା ଅର୍ଥ ନୁହେଁ ଯେ ଗୋଟେ ଦଳ ସେଠି ଶେଷ ହେଇଗଲା, ଏ କଥା ନୁହେଁ।
ବିଲକୁଲ।
କଂଗ୍ରେସର ସେ କାପାସିଟି ଅଛି ଟୁ ରାଇଜ୍ ଫ୍ରମ୍ ଆସେସ୍। ଆମେ ପୁଣି ଆଉଥରେ ଠିଆ ହେବୁ। ଯେଉଁ ମୁହୂର୍ତ୍ତରେ କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବ, ସେଇ ମୁହୂର୍ତ୍ତରେ କଂଗ୍ରେସ ଆଉଥରେ ଠିଆ ହେବ। ଏ ବିଶ୍ୱାସ ମୋ ଭିତରେ ରହିଛି, ଏ ବିଶ୍ୱାସ କଂଗ୍ରେସର ପ୍ରତ୍ୟେକ କର୍ମୀଙ୍କ ଭିତରେ ବି ରହିଛି।
ଯେ ମୋର
କିନ୍ତୁ ଏ କଥା ସତ ଯେ ଆଜିର ଦିନରେ ଏବଂ ବର୍ତ୍ତମାନ ଏଇ ଯେଉଁ 2019ର ଇଲେକ୍ସନ ହେଲା, ସେଥିରେ ଆମର ସାଙ୍ଗଠନିକ ଦକ୍ଷତା, ଆମର ଯେତିକି ଦକ୍ଷତା, ଆମର କାପାସିଟି ଅନୁସାରେ ଆମେ ପରଫର୍ମ କରିପାରିଲୁ ନାହିଁ, ଏଇଟା ଠିକ୍, ଆମେ ତାକୁ ସ୍ୱୀକାର କରୁଛୁ।
ଓକେ,
ବାକି ରହିଲା ଯେଉଁ ପାଟକୁରା କଥା, ଆପଣ ଆଜିର ଯେଉଁ ଅଛି ପାଟକୁରା ସନ୍ଦେଶ, ଆପଣ ପଚାରିଲେ ପାଟକୁରାର ଯେଉଁ କ'ଣ ସନ୍ଦେଶ ଦେଉଛି ଏ ନିର୍ବାଚନ। ପାଟକୁରା ନିର୍ବାଚନ ଏଥର ସନ୍ଦେଶ ଦେଲା ଯେ ଯେଉଁ ରାଜନୈତିକ ଦଳ ଯେତେ ଅଧିକ ମାତ୍ରାରେ ଟଙ୍କା ଖର୍ଚ୍ଚ କରିବ, ସେମାନଙ୍କର ନିର୍ବାଚନରେ ଜିତିବାର ଆଶା ସେତିକି ଅଧିକ।
ଇଏ ଆତ୍ମରକ୍ଷା ହେଲା,
ଆପଣ ନା, ବିଲକୁଲ ନୁହେଁ, ଆପଣ ଜନତାଙ୍କୁ ପଚାରନ୍ତୁ।
ଖାଲି ପଇସା ଖର୍ଚ୍ଚ କରି ଜିତିଗଲା।
ଆପଣଙ୍କର ନିଜେ ନିଜେ ହାରିଥିବା ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଯୋଗୁଁ ତ ଆଜି ପାଟକୁରା ବିଷୟରେ ଆମେ ଆଲୋଚନା କରୁଛେ।
ଯେ ଆପଣ ଠିକ୍ ଅଛି, ପଇସା ଖର୍ଚ୍ଚ ହେଇଥାଇପାରେ, ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ କିଛି ମାତ୍ରାରେ କିଛି ସମୟ ପାଇଁ ଗ୍ରହଣ ବି କରିନେଉଛି ଯେ ପ୍ରକୃତରେ ଯଦି ପଇସା ଖର୍ଚ୍ଚ ହେଇଛି, ଠିକ୍ ଅଛି, ପଇସା ଖର୍ଚ୍ଚ କରିଛି ବିଜୁ ଜନତା ଦଳ ଏବଂ ଯେଉଁ କଥା ବିଜୟ ମହାପାତ୍ର କହୁଥିଲେ ମଧ୍ୟ 2-3 ଦିନ ପାଇଁ କୁଆଡ଼େ ପାଟକୁରାବାସୀଙ୍କ ମୁଣ୍ଡ ପିଛା ଆୟକୁ ବଢ଼େଇ ଦିଆଗଲା ଅଚାନକ, ବଡ଼ ଡିପ୍ଲୋମାଟିକାଲି ବଡ଼ ଚତୁରତାର ସହିତ ସେ ଉତ୍ତର ଦେଇଛନ୍ତି।
କଥା ହେଉଛି
କିନ୍ତୁ 42,000 ଭୋଟରୁ 2,000 ଭୋଟକୁ ଆସିବ, ଯେତେବେଳେ ଦ୍ୱିତୀୟ ସ୍ଥାନ ସେଠି ଅମାନତ ଉଡ଼ିବ।
ସେଇ ତ ହେଲା କଥା, ସେଇ ତ ସେଥିପାଇଁ ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି ସେ ସମାନ ପ୍ରଶ୍ନ ଆମକୁ ବି ଆନ୍ଦୋଳିତ କରୁଛି ଯେ ଆମେ
ତାହେଲେ କଂଗ୍ରେସ ଭୋଟ ଯଦି ଯାଉଛି, କଂଗ୍ରେସ ଭୋଟକୁ କାହିଁକି ଆପଣ ରଖିପାରୁନାହାନ୍ତି? ଇଏ ତ ଆପଣଙ୍କ ସମସ୍ୟା ନା, ସମସ୍ୟା ତ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିର ନୁହେଁ।
ସେଇ ତ ବର୍ତ୍ତମାନ ଏକ୍ଜାକ୍ଟଲି ଭବାନୀ ବାବୁ, ସେଇ ପ୍ରଶ୍ନକୁ ନେଇକରି ଆମେ ବି ଚିନ୍ତିତ ଯେ କଂଗ୍ରେସ 2014ରେ ଯୋଉଠି 42,000 ଭୋଟ ପାଇଥିଲା, 2019ରେ ଆମେ 3,000 ଭୋଟ ଭିତରେ ରହିଗଲୁ, ପାଖାପାଖି 39,000 ଭୋଟ ଆମେ ସେ ଜାଗାରୁ ଆମେ ଲୁଜ୍ କରିଛୁ।
ଆଚ୍ଛା, ତାମାନେ ବିନା ପଇସା ଖର୍ଚ୍ଚରେ ନିର୍ବାଚନ ଜିତି ହେବ ନାହିଁ।
ତେଣୁ ନିର୍ବାଚନୀ ଆମେ ତାପରେ ଯେଉଁ କାରଣ ଆପଣ ଦେଖିବେ, ଆପଣ ପାଟକୁରାର ଯେତେ ନାଗରିକ ଅଛନ୍ତି, ଓଡ଼ିଶାର ସମସ୍ତ ସଚେତନ ନାଗରିକଙ୍କୁ ପଚାରନ୍ତୁ, ଯଦି ଗୋଟିଏ ଦଳ ପୁରା ପ୍ରଶାସନକୁ ଏବଂ ପ୍ରଶାସନିକ କଳକୁ ନିର୍ବାଚନରେ ନିୟୋଜିତ କରିବ, ପୁରା ସଚିବାଳୟ ସିଫ୍ଟ କରିଯିବ ବାଇ ଇଲେକ୍ସନ ହେଉଥିବା ଆସେମ୍ବଲି କନଷ୍ଟିଚୁଏନ୍ସିକୁ, ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ବାଇ ଇଲେକ୍ସନ ହେବ, ସେଠି କହିବେ ଯେ ମୁଁ ଏହାର ଏକୁଟିଆ, ମୁଁ ଏହାର ହିଁ ଦାୟିତ୍ୱ ନେଉଛି।
ମୁଁ ନିର୍ବାଚନ ଜିତିବି, ମୁଁ ଭଲ ପ୍ରଦର୍ଶନ କରିବି, ମୁଁ ଭଲ ହୋମୱାର୍କ କରିବି।
ଏ କଥା ଭବାନୀ ବାବୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ବିଲକୁଲ ନୁହେଁ।
ଏଥିରେ ସମସ୍ୟା କୋଉଠି ରହିଲା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ଠିକ
ମୁଁ ଭଲ ଡିବେଟ୍ କରିବାକୁ ଜନମଞ୍ଚରେ ଆସିଛି, ମୁଁ ହୋମୱାର୍କ କରିକି ଆସିବି।
ଠିକ କଥା, କିନ୍ତୁ ଆପଣ
ଆପଣ ହୋମୱାର୍କ କରିବେନି, ଅନ୍ୟମାନଙ୍କୁ ଦୋଷ ଦେବେ କାହିଁକି? ସେ ହୋମୱାର୍କ କଲା କି ଅଜବ କଥା ସାର୍।
କ୍ଲାସରେ ଯେତେବେଳେ 100 ଛାତ୍ର ଅଛନ୍ତି, 100 ଛାତ୍ରଛାତ୍ରୀ ଗୋଟେ କ୍ଲାସରେ ଅଛନ୍ତି, ଶିକ୍ଷକଙ୍କର କାମ ସେ ଜଣକୁ ଦେଖିବ ନା 99କୁ ଦେଖିବେ?
ହଁ, 99କୁ ଦେଖିବ।
ସମସ୍ତଙ୍କୁ ଦେଖିବାର ହେଲା ତାଙ୍କର କାମ। ଯେତେବେଳେ ଆପଣ ଜଣେ ବିଧାୟକ, ତାଙ୍କ ଅଞ୍ଚଳର ବିଧାୟକ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମଗ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ।
ଠିକ ଅଛି, ତାମାନେ ମୁଖ୍ୟମନ୍ତ୍ରୀ ଯଦି ନିର୍ବାଚନ, ଓକେ, ପ୍ରଶ୍ନ, ହଁ କହିଲେ
ମନ୍ତ୍ରୀ ଆପଣ ଯେତେବେଳେ ବିଧାୟକ, ମୁଁ କହିଦିଏ, ଯେତେବେଳେ ଜଣେ ମନ୍ତ୍ରୀ ହେଲେ, ବିଧାୟକରୁ ଯେତେବେଳେ ମନ୍ତ୍ରୀ ପଦକୁ ଗଲେ, ସେ ସମଗ୍ର ରାଜ୍ୟ ପାଇଁ ମନ୍ତ୍ରୀ।
ସାର୍, ଏମିତି କିଛି ଅଛି କି?
କଥା ହେଉଛି, ଆପଣ ଯଦି ଗୋଟିଏ ବାଇ ଇଲେକ୍ସନକୁ ଆଗରୁ ନଜିରରେ ଅଛି ଭବାନୀ ବାବୁ ଯେ ବାଇ ଇଲେକ୍ସନକୁ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି ନାହିଁ ନିର୍ବାଚନ ପ୍ରଚାର କରିବା ପାଇଁ।
ଏମିତି କିଛି ଅଛି କି? ମତେ ଟିକେ ଖାଲି ଉଦାହରଣଟା ଦେବେ କି? ଏମିତି କିଛି ନାଇଁ ସାର୍, ଠିକ ଅଛି, ମୁଁ ଆପଣଙ୍କ କଥାକୁ ସ୍ୱୀକାର କଲି। ତାପରେ ମୁଁ ପ୍ରଶ୍ନ
ଏଥର ନିର୍ବାଚନରେ ଏ କଥା ଦେଖିବାକୁ ମିଳୁଛି, ପର୍ଟିକୁଲାରଲି ବିଜେପୁର ଇଲେକ୍ସନ ପରଠାରୁ।
ଏମିତି କିଛି ନାଇଁ, ଆପଣ କାହିଁକି ଆତ୍ମରକ୍ଷା କରୁଛନ୍ତି? ଏମିତି କିଛି ନଜିର ଅଛି କି ଯେ ମୁଖ୍ୟମନ୍ତ୍ରୀ ମାନେ ପ୍ରଚାର କରିବାକୁ ଯିବେନି? ମୁଁ ନିର୍ବାଚନ ଲଢୁଛି, ମୁଁ ଜିତିବି
ନା, ସେମିତି ତ କିଛି ସେମିତି କିଛି ଆଇନ କାନୁନର ପାବନ୍ଦି ନାହିଁ ଯାହାର ଫାଇଦା ସେ ନେଉଛନ୍ତି, କିନ୍ତୁ ସବୁ ଉପରେ ଗୋଟେ ମୋରାଲିଟି ଅଛି ଏବଂ ଏଥିକ୍ସ ବି ଅଛି।
ନାହିଁ, ବାସ୍। ତାହେଲେ ଆପଣ ଏଥିକ୍ସକୁ ନେଇକି ନିର୍ବାଚନ ଲଢୁଛନ୍ତି।
ସେ ଏଥିକାଲ ଭ୍ୟାଲ୍ୟୁଜ ଆଜିର ଦିନରେ ଖସି ଯାଉଛି, ତେଣୁ ଆଜି ଏଭଳିଆ ପରିସ୍ଥିତି ଦେଖାଦଉଛି।
ଓକେ, ଠିକ ଅଛି। କଂଗ୍ରେସ ମୋରାଲ, କଂଗ୍ରେସ ଏଥିକ୍ସକୁ ନେଇକି ନିର୍ବାଚନ ଲଢିବାରେ ବ୍ୟସ୍ତ, କିନ୍ତୁ ଅମାନତ ଉଡୁଛି ଆପଣଙ୍କର ଏଥିକ୍ସକୁ ଜଗି ଜଗିକିରି।
ନାଇଁ, ଜନତା ସବୁ ଦେଖୁଛନ୍ତି।
ହଁ
ଆପଣ ଭାବନ୍ତୁନି ଯେ ଗୋଟିଏ ନିର୍ବାଚନ ଜିତିଗଲେ ଏବଂ ସେଇ 2000 ଯେ ଦିନେ 72,000ରେ ପହଞ୍ଚିବ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, 42,000 ରୂପା 2000 ଭୋଟ ଦଉଛନ୍ତି ଆପଣଙ୍କୁ, କ'ଣ କଂଗ୍ରେସ? ଓକେ, ଠିକ ଅଛି,
ନିର୍ବାଚନ ଜିତିବାର ପ୍ରତ୍ୟେକ ପ୍ରୟାସ ଆମେ କରିବୁ, ସେ ଦମ୍ଭ ଆମର ଅଛି।
ସେ ନ୍ୟାୟ ଯୋଜନା ଭଳିଆ। ଓକେ, ଠିକ ଅଛି, 72,000 ଆପଣ ଛାଡ଼ି ପାରୁନାହାନ୍ତି ନ୍ୟାୟ ଯୋଜନା ଭଳି। ଠିକ ଅଛି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ପାଟକୁରା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରାଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଗୁରୁତ୍ୱ ରଖୁନି ବିଜୁ ଜନତା ଦଳ ପାଇଁ, ବିଜୟ ମହାପାତ୍ରଙ୍କ ପରାଜୟ ସେତିକି ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ମୁଁ ତମାମ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା ଶୁଣୁଥିଲି। ଜିତିବା ପାଇଁ ଶାସକ ବିଜୁ ଜନତା ଦଳ ଯେଉଁ କାରଣ ଦେଉଛି, ସେ କାରଣ ପ୍ରକୃତ କାରଣ ନୁହେଁ। ହାରିବା ପାଇଁ ଏବଂ ଶୋଚନୀୟ ସ୍ଥିତି ପାଇଁ ବିଜେପି ଏବଂ କଂଗ୍ରେସ ଯେଉଁ ସଫେଇ ଦେଉଛନ୍ତି, ସେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ସେ କଥା ଗୁଡ଼ିକ, ସେ ସଫେଇ ଗୁଡ଼ିକ ଆଦୌ ସତ୍ୟତା ଉପରେ ପର୍ଯ୍ୟବସିତ ନୁହେଁ। ଏବଂ ଏଇଥିପାଇଁ ଆପଣ ଦେଖିବେ ପାଟକୁରା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ସନ୍ଦେଶ ଦେଉଛି ଓଡ଼ିଶା ରାଜନୀତି ପାଇଁ ଯେ ପାଟକୁରା, ଆପଣ ଯେଉଁ କହିଲେ ବର୍ତ୍ତମାନ ବିଜୟ ମହାପାତ୍ର, ଏଇ ଯେଉଁ ବିଜେପି ହାରିଗଲା, ବିଜେଡି ଜିତିଗଲା, କେହି ଆଲୋଚନା କରୁନାହାନ୍ତି ବିଜେପି ହାରିଗଲା ବୋଲି। ସମସ୍ତେ କହୁଛନ୍ତି ବିଜୟ ମହାପାତ୍ର ହାରିଗଲା। ବିଜେଡିର ବିଜୟ ଅପେକ୍ଷା ବିଜୟ ମହାପାତ୍ରଙ୍କ ପରାଜୟ ଆଜି ଗୋଟେ ମୁଖ୍ୟ ବିଷୟ ପାଲଟିଛି ଏବଂ ସାରା ରାଜ୍ୟକୁ ବର୍ତ୍ତମାନ ଆନ୍ଦୋଳିତ କରିଛି, ଯେଉଁଥିପାଇଁ ଆପଣ ଜନମଞ୍ଚରେ ଆଜି ତାକୁ ପ୍ରସଙ୍ଗ କରି ରଖିଛନ୍ତି।
ରାଇଟ୍ ରାଇଟ୍,
ତେଣୁ ମୁଁ ତ ଭାବୁଛି ବିଜୟ ମହାପାତ୍ର ଏ ନିର୍ବାଚନ ଗୋଟେ ବଡ଼ ହିରୋ ହେଇକି ବାହାରିଛନ୍ତି, ଯେଉଁଥିପାଇଁ ସାରା ରାଜ୍ୟରେ ବର୍ତ୍ତମାନ 7 ଦିନ ଧରି ତର୍ଜମା ଚାଲିଛି ଏ ନିର୍ବାଚନକୁ ନେଇ। ପରାଜୟ ସତ୍ତ୍ୱେ ସେ ଗୋଟେ ବିଜୟୀ ହେଇଛନ୍ତି ଏଇଥିପାଇଁ ଯେ ତାଙ୍କୁ ନେଇକି ଏତେ ବଡ଼ ରାଜନୈତିକ ଚର୍ଚ୍ଚା ଚାଲିଛି, ତାଙ୍କୁ ହିରୋ କରିଦିଆଗଲା ଏ ନିର୍ବାଚନରେ। ହାରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ବିଜୁ ଜନତା ଦଳ ଯେଉଁଥିପାଇଁ ଜିତିଛି ବୋଲି କହୁଛି, ଯେଉଁ କାରଣ ଆମେ ସ୍କିମ୍ ଆମର ବହୁତ ପପୁଲାର ହେଲା, ଆମକୁ ଲୋକ ଗ୍ରହଣ କଲେ, ବିକାଶ ପାଇଁ ଆମ ସହିତ ଲୋକ ରହିଲେ, ସେ କଥାଟି ପ୍ରକୃତ ନଥିଲା। ମୁଁ ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକକୁ ତନ୍ନ ତନ୍ନ କରି ପାଖରୁ ଦେଖିଛି ଏବଂ ଏଠି ମଧ୍ୟ ଅନେକ କିଛି ଜନସାଧାରଣ ଅଛନ୍ତି ଯେଉଁମାନେ ସେ ନିର୍ବାଚନ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି।
ଆପଣ ପାଟକୁରା ଯାଇଥିଲେ?
ଗୋଟେ ଭଲ ଫ୍ୟାକ୍ଟର ହେଉଛି ଯେ ଏଇ ସବୁ କଥା ଯେଉଁ ସଫେଇ ଦିଆଯାଉଛି, ଇଏ କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ କୁହାଯାଉଛି। ତିନୋଟି ଯାକ ଦଳର ସଫେଇ ହେଉଛି ଭୁଆଁ ବୁଲିବା ପାଇଁ। ବିଜୁ ଜନତା ଦଳ ଯେଉଁ କାରଣଟି କହୁଛି ସେଇଟା କାରଣ ନଥିଲା। ଏଠି ଗୋଟେ ବଡ଼ ଫ୍ୟାକ୍ଟର ଥିଲା ନିଶ୍ଚିତ ଭାବରେ, ଯେଉଁ କଥା କହୁଥିଲେ କଂଗ୍ରେସର ପ୍ରବକ୍ତା, ନୋଟ୍ ଆଣ୍ଡ ନେଟୱାର୍କ। ଏଇଟା ଗୋଟେ ବର୍ତ୍ତମାନ ସମୟର ସବୁ ଦଳର ଗୋଟେ ଆଶ୍ରୟ ଅବଲମ୍ବନ ହେଇଗଲାଣି, ନିର୍ବାଚନୀ ବ୍ୟବସ୍ଥାକୁ ଭ୍ରଷ୍ଟ କରିବା। ଏବଂ ଆଜି ମୁଁ ଦେଖିଛି ବିଜୁବାବୁଙ୍କ ସମୟର ନିର୍ବାଚନ, ଲୋକ ପଇସା ଦଉଥିଲେ ଭୋଟ ଦଉଥିଲେ, ଏବେ ପଇସା ନେଉଛନ୍ତି ଭୋଟ ଦଉଛନ୍ତି।
ଆଚ୍ଛା, ତାମାନେ ଲୋକଙ୍କୁ ଆପଣ ଦୋଷ ଦେଇଦେଲେ,
ଏଇଟା ଏକଦମ ଫ୍ୟାକ୍ଟ। ଆମେ ଏଠି ଯେଉଁ ସ୍ୱାଭିମାନ ସାଙ୍ଗରେ ସମ୍ବଳର ଲଢ଼େଇ, ସ୍ୱାଭିମାନ ହାର ମାନିଲା ସମ୍ବଳର ଆଗରେ, ଏକଥା ମଧ୍ୟ କୁହାଯାଇପାରେ।
ତାମାନେ ବିଜୁ ଜନତା ଦଳ ଯୁଗେ ଯୁଗେ ଜିତିବ।
ଏବଂ ବିଜେପି ଯେଉଁ କଥା କହୁଛି, ବିଜେପି ଯେଉଁ ସଫେଇଟି ଦେଉଛି, ସେ ସଫେଇ ସହିତ ମଧ୍ୟ ମୁଁ ସହମତ ନୁହେଁ। ଆପଣ ଯେଉଁ କଥା ମୂଳରୁ କହୁଥିଲେ, ବିଜେପୁରରେ ଯେଉଁ ବାଜି ଲଗେଇଥିଲା ବିଜୁ ଜନତା ଦଳ, ବିଜେପି, ସେଇ ବାଜି ଆମେ ଦେଖିଲେ ନାହିଁ ଆପଣଙ୍କର ପାଟକୁରାରେ।
ଭାରତୀୟ ଜନତା ପାର୍ଟି
କୋଉଠି ନା କୋଉଠି ଗୋଟେ ଲାଗୁଥିଲା, ଖଟକା ଲାଗୁଥିଲା।
କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ଆଜି ତ ସେଇଥିପାଇଁ ବିଜେପି ଏଇ ଆପଣ ଦେଖନ୍ତୁ, ବର୍ତ୍ତମାନ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କ ଥିଲା, ଯେଉଁପରି ଭାବରେ ପରସ୍ପରକୁ ଆଟାକ୍ କରୁଥିଲେ, ଠିକ୍ ସାଧାରଣ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପୂର୍ବରୁ କଳି ଏବଂ ପରେ କୋଳାକଳି, ଏଇ ଯେଉଁ ସନ୍ଦେଶ ଏଇ ମଧ୍ୟ ଅନେକ ଭୋଟରଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ, ଭ୍ରମିତ କରି ରଖିଲା, ଭୋଟରମାନଙ୍କୁ ଭ୍ରମିତ କରିଛି।
ରାଇଟ୍, ଏଇ ପ୍ରଶ୍ନଟି ଟିକେ ମୁଁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଶ୍ରୀଯୁକ୍ତ ଓମ ପ୍ରକାଶ କୋଉଠି ନା କୋଉଠି ଏଇ ପ୍ରଶ୍ନ।
ଏବଂ କଂଗ୍ରେସର ଯେଉଁ ସଫେଇ, ସବୁଠୁ ବଡ଼ କଥା ମୁଁ କହୁଛି ଯେ ଆମର ପୁଣି ଆଗକୁ ଇମ୍ପ୍ରୁଭ୍ କରିବୁ।
ଆଜ୍ଞା,
କଂଗ୍ରେସ ଭୋଟ କାହିଁକି 40,000 କୁଆଡ଼େ ଗଲା? ଏବଂ ନିଶ୍ଚିତ ଭାବରେ ଏଠି ବିଜେପି ଗୋଟେ ବଡ଼ ସେୟାର ପାଇଛି ଏବଂ ଏଇଟା ମଧ୍ୟ ଗୋଟେ ଜିତିବା ଏବଂ ହାରିବା ଭିତରେ ଗୋଟେ ବଡ଼ ପ୍ରଭାବ ପକେଇଛି ଯେ ଇଏ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେଲା କଂଗ୍ରେସ। କଂଗ୍ରେସ ଭୋଟଟା ଯୁଆଡ଼ିକି ଯାଇଛି, ଆପଣ ଦେଖିବେ ସେ ପାର୍ଟିର ବିଜୟ ଘଟିଲା।
ଓକେ, ଆପଣ ଏଥିରେ ସହମତ?
ଏବଂ
ପ୍ରକୃତରେ କଂଗ୍ରେସ ଭୋଟ ଏକ ନିର୍ଣ୍ଣାୟକ ଭୂମିକା ନେଲା, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ପରାଜିତ ହେଲା ବା ବିଜୟ ମହାପାତ୍ର ପରାଜିତ ହେଲେ। ମୁଁ ବାର ବାର ଭାରତୀୟ ଜନତା ପାର୍ଟି ପରାଜିତ ହେଲା ବୋଲି କହୁଛି, ବିଜୟ ମହାପାତ୍ର ବେଶୀ ପରାଜିତ ହେଲେ ବୋଲି ଲାଗୁଛି ବା ସେତିକି ଗୁରୁତ୍ୱ ରଖୁଛି, କାରଣ ଭାରତୀୟ ଜନତା ପାର୍ଟି ତ ସିରିୟସ୍ ପ୍ଲେୟାର ହିଁ ନଥିଲା ବିଶେଷ ଭାବରେ, ଯେମିତି ବିଜେପୁରରେ ନିର୍ବାଚନ ଲଢୁଥିଲା ସେମିତି କାହିଁ ପାଟକୁରା ନିର୍ବାଚନ ଲଢ଼ିଲା ଭଳିଆ ଲାଗୁନଥିଲା।
ସେ ମେହନତ, ସେ କସରତ କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟିର?
ପାଟକୁରା ନିର୍ବାଚନରେ ବିଜେଡି ତାର ଗଡ଼ ରକ୍ଷା କରିଛି ଏବଂ ଯେଉଁ ବ୍ୟବଧାନ, ସେ ବ୍ୟବଧାନ କମିଯାଇଛି ଏବଂ ଯେଉଁ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଯେଉଁ ରଣନୀତି କରାହେଇଥିଲା, ତା ଦେହରେ ମଧ୍ୟ ବିଜେଡି ଉତ୍ତୀର୍ଣ୍ଣ ହେଇଛି, କିନ୍ତୁ ଆମର ବ୍ୟବଧାନ କମିଯାଇଛି। ଆପଣ ଯଦି କହିବେ, କିନ୍ତୁ ଚମକ, ସେ ଯେଉଁ ବିଜୟର ଚମକ ନାହିଁ, ଯେଉଁଟା ବିଜେପୁରରେ ହେଇଥିଲା, ସେଟା ଏଠି ହେଇନାହିଁ।
40,000
ଆପଣ ଦେଖିବେ, ବିଜୟ ମହାପାତ୍ର, ଆପଣ ବାରମ୍ବାର କହୁଛନ୍ତି ବିଜେପିର ପରାଜୟ ଯେତିକି ନ ହେଇଛି, ବିଜୟ ମହାପାତ୍ରଙ୍କର ପରାଜୟ ସେତିକି ହେଇଛି। ବିଜୟ ମହାପାତ୍ର ଜଣେ ଚର୍ଚ୍ଚିତ ଚେହେରା ରାଜନୀତିର ଏବଂ ସେ ସବୁବେଳେ ବିତର୍କ ଭିତରେ ରହିଛନ୍ତି। ଆପଣ ଦେଖିବେ, ବିଜେପିର ଯେଉଁ ପ୍ରବକ୍ତାମାନେ ଯାଇଥିଲେ ଏବଂ ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ ତାଙ୍କ ପାଇଁ, ଆପଣ ସେମାନେ ବିଜୟ ମହାପାତ୍ରକୁ ଭଲ ପାଆନ୍ତି ତ? କାରଣ ବିଜୟ ମହାପାତ୍ର
ଏ ତ ଏକ ବଡ଼ ଗମ୍ଭୀର ଆରୋପ।
ଏକଦମ ଗମ୍ଭୀର ଆରୋପ। ବିଜେଡି ତ ଶତ୍ରୁ, ଶତ୍ରୁ ଦଳ ତ ଶତ୍ରୁତା ଆଚରଣ କରିବା ତାଙ୍କର କାମ।
କୋଉଠି ନା କୋଉଠି ଆପଣ ଏ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଯେ ବିଜୟ ମହାପାତ୍ରଙ୍କୁ ଜିତାଇକିରି ଭାରତୀୟ ଜନତା ପାର୍ଟି ନବୀନକୁ ନାଖୁସ କରିବାକୁ ଚାହୁଁନଥିଲା?
ନିଶ୍ଚିତ ଭାବରେ ମୁଁ ଭାବୁଛି, ବିଜେଡି ତ ତାର ଶତ୍ରୁ, ବିଜେଡି ଶତ୍ରୁତା ଆଚରଣ କରିବ ଏବଂ ସେ ନିର୍ବାଚନ ଉଭୟ ଲଢୁଛନ୍ତି ଜିତିବା ପାଇଁ।
ଯୋଉ friendly
ସମସ୍ତେ ନିର୍ବାଚନ ଲଢନ୍ତି ଜିତିବା ପାଇଁ, ହାରିବା ପାଇଁ କେହି ନୁହନ୍ତି। କିନ୍ତୁ ବିଜୟ ମହାପାତ୍ର ଯେତେବେଳେ ବିଜେପିରେ ଥିଲେ, ସେ ମଧ୍ୟ ବିଜେପି ବିରୁଦ୍ଧରେ କେତେଟା କଥା ଆରୋପ କରିଥିଲେ ଏବଂ ମୁଁ ଭାବୁଛି, ମୁଁ ଜଣେ ସାମ୍ବାଦିକ ହିସାବରେ ଏବଂ ସ୍ତମ୍ଭକାର ହିସାବରେ ଭାବୁଛି, ବିଜେପିରେ ତ ଘୃଣା ଭାବ ତାଙ୍କ ପ୍ରତି ଆସିବ, ଶତ୍ରୁତା ଆସିବ, କିନ୍ତୁ ବିଜେପିର
ସେ ମାନ ଅଭିମାନକୁ ଦୁଇ ଭାରତୀୟ ଜନତା ପାର୍ଟି ଭୁଲେଇ ଦେଇଛି।
ଜମା ବିଜୟ ମହାପାତ୍ର ବିଜୟ ମହାପାତ୍ରଙ୍କ ପ୍ରତି ଅନ୍ୟାୟ ହେଇଛି ବିଜେପିରୁ।
ବିଜୟ ମହାପାତ୍ର ମଧ୍ୟ।
ବିଜେପି ବାଲା ଚାହିଁଥିଲେ, ବିଜେପିର ନେତୃବୃନ୍ଦ ଚାହିଁଥିଲେ ବିଜୟ ମହାପାତ୍ର ନିଶ୍ଚିତ ଜିତିଥାନ୍ତେ।
ପ୍ରସନ୍ନ ମହାନ୍ତି, ଏକଥାରେ ଆପଣ ସହମତ? କାରଣ ଭାବାବେଗ ଥିଲା, ଜନସମର୍ଥନ ଥିଲା, ନେତାଙ୍କ ସହଯୋଗ ଥିଲା ଭାରତୀୟ ଜନତା ପାର୍ଟିର, ତା ସତ୍ତ୍ୱେ ବିଜୟ ମହାପାତ୍ର ଏକଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଗତକାଲି।
ଦେଖନ୍ତୁ, ଏଇ କଥାଟି ବିଜୟ ମହାପାତ୍ର କହୁଛନ୍ତି, କିନ୍ତୁ କଥା ହେଉଛି କୋଉଠି ନା କୋଉଠି ଲୋକ ଅନୁଭବ କରୁଛନ୍ତି ଯେ ଯୋଉ ଜୋଶ ମୁଁ ମୂଳରୁ କହୁଥିଲି, ବିଜେପିରେ ଯୋଉ ଜୋଶ ଥିଲା, ସେଇ ଜୋଶ କାହିଁକି ଅଭାବ ଦେଖିଲୁ ଆପଣଙ୍କର ପାଟକୁରାରେ। ଏଇ କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ଯୋଉ ନୂଆ ସମ୍ପର୍କ ଗଢ଼ି ଉଠିଛି ବିଜେଡି ବିଜେପି ଭିତରେ, ମୋଦି ଫୋନ କଲେ ନବୀନ ବାବୁ ସାଙ୍ଗେ ସାଙ୍ଗେ ସମର୍ଥନ ଦେଇ ଦଉଛନ୍ତି।
ସମ୍ପର୍କ ବଢିବା ପରେ?
ତେଣୁ ଏଥିରେ କ'ଣ ଆଶା କରାଯିବ? ତେଣୁ ଏଠି ବିଜୟ ମହାପାତ୍ର ଗୋଟେ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସରକାର ସହିତ ଯୋଉ ନୂଆ ସମ୍ପର୍କ ବର୍ତ୍ତମାନ ଡେଭଲପ କରୁଛି, କେନ୍ଦ୍ରରେ ସରକାରକୁ ବଞ୍ଚେଇବା, ନୂଆ ବିଲ୍ର ଯୋଉ ପ୍ରତିବନ୍ଧକ ରହିଛି ତାକୁ ଦୂର କରିବା, ଏଥିରେ ନବୀନ ବାବୁଙ୍କୁ ଖୁସି କରିବାକୁ ପଡ଼ିବ।
ଗୌତମ ରାୟ, ଆପଣ ତ ଗୋଟେ
ତେଣୁ ତା ହୁଏତ ହେଇପାରେ, ଏ କାରଣକୁ ଅସ୍ୱୀକାର କରାଯାଇ ନପାରେ। ଯୋଉ ସନ୍ଦେହ ବର୍ତ୍ତମାନ ସାଧାରଣରେ ପ୍ରକାଶ ପାଇଛି ଯେ ନବୀନ ମୋଦିଙ୍କୁ ଖୁସି କରିବା, ନବୀନଙ୍କୁ ଖୁସି କରିବା ପାଇଁ ଯୋଉ ଜୋଶ ଦେବା କଥା ବିଜୟଙ୍କ ବିଜୟରେ, ସେ ଜୋଶ ବିଜେପି, ରାଜ୍ୟ ବିଜେପି ଦେଇପାରି ନାହିଁ। ସେ କଥା ବର୍ତ୍ତମାନ ଲୋକ ଗୋଟେ ଅନୁଭବ କରୁଛନ୍ତି। ଏ ସନ୍ଦେହ ମଧ୍ୟ ସମ୍ପୂର୍ଣ୍ଣ ନିରାଧାର ନୁହେଁ।
ଶ୍ରୀଯୁକ୍ତ ଗୌତମ ରାୟ, ଅତି ସଂକ୍ଷେପରେ ପ୍ରତିକ୍ରିୟା ରଖିବେ, ନହେଲେ ମୁଁ ବ୍ରେକ୍ ପରେ ଆପଣଙ୍କର ପ୍ରତିକ୍ରିୟା ନେବି, ବିସ୍ତୃତ ଭାବରେ ଆପଣ କହିବେ। କମ୍ ସେ କମ୍ ଏତିକି କରିଦେଇଥିଲେ ଭଲ ହେଇଥାନ୍ତା, ଗୋଟେ ଫୋନ୍ କଲ୍ ତ ମୋଦି କରିଦେଇଥାନ୍ତେ ନବୀନ ପଟ୍ଟନାୟକଙ୍କୁ ଯେ ବିଜୟ ମହାପାତ୍ରଙ୍କୁ ଜିତାଇ ଦିଅନ୍ତୁ, ତାହେଲେ ତ କିଛି ଅସୁବିଧା ନଥାନ୍ତା ବୋଧେ। ସେଇଠି ଗୋଟେ ବଡ଼ ତ୍ରୁଟି ରହିଗଲା ଭାରତୀୟ ଜନତା ପାର୍ଟି, ତାକୁ ନେଇକି ସମୀକ୍ଷା ହେବା ଦରକାର ବୋଧେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବୋଧହୁଏ ଆପଣ ହାତ ଟେକୁଥିଲେ କିଛି କହିବା ପାଇଁ, ତାପରେ ଗୌତମ ରାୟ ଉତ୍ତର ରଖିବେ।
ପ୍ରଶ୍ନର ଉତ୍ତର ତ ଗୌତମ ବାବୁ ଦେବେ। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି, ଯଦି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବିଜେଡି ବିଜେପି ଏକ ହେଇପାରିଲେ ଏବଂ ଗୋଟିଏ ଫୋନ କଲରେ ମୋଦିଙ୍କର ନବୀନ ବାବୁ ସାଙ୍ଗେ ସାଙ୍ଗେ କ୍ୟାଣ୍ଡିଡେଟର ଇଏ ବଦଳେଇ ଦେଲେ, ସେ ବିଜେଡି କ୍ୟାଣ୍ଡିଡେଟ୍ ବିଜେପି ହେଇଗଲେ, ତାହେଲେ ବିଜୟ ମହାପାତ୍ର ଭଳି ଜଣେ ଭଲ ଲେଜିସ୍ଲେଚର ସେ ବିଧାନସଭାକୁ ଆସନ୍ତୁ, ଏକଥା ନବୀନ ବାବୁ କାହିଁ ଚାହିଁଲେନି ଏବଂ ଏଇଭଳି ଏକ ପ୍ରସଙ୍ଗରେ କାହିଁକି ବିଜେଡି ବିଜେପି ଏକାଠି ହେଇପାରିଲେନି? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି।
ଏତେ ପ୍ରସଙ୍ଗରେ ଆପଣ ଏକାଠି ହେଇପାରୁଛନ୍ତି, ଏମିତି କ'ଣ ଅସୁବିଧା ହେଇଗଲା ନା ବିଜୟ ମହାପାତ୍ର ସେଇଥିପାଇଁ ବୋଧେ ଫୋନ୍ କଲ୍ ଗଲାନି?
ଆପଣ ତାକୁ ଯେମିତି ଭାବରେ ବୁଝିପାରନ୍ତି, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟବସ୍ଥାରେ ନିର୍ବାଚନ ତ ଗୋଟେ ପ୍ରକ୍ରିୟା, କିନ୍ତୁ ବଡ଼ କଥା ହେଉଛି ଯେ ସର୍ବ ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭା ହଉ କି ଲୋକସଭା ହଉ, ଏଠିକି ଆମେ କ'ଣ ପାଇଁ ଭୋଟ ଦଉଛେ, ଆକୁ ମଧ୍ୟ ଭୋଟରମାନେ ବୁଝିବା ଦରକାର।
ଆପଣ କେମିତି ବୁଝିଛନ୍ତି? ନା, ଆପଣ ଠିକ ବୁଝିଛନ୍ତି, କିନ୍ତୁ ବୁଝେଇବେନି ଠିକରେ।
ଏବଂ ଆଜି ସବୁଠୁ ଚିନ୍ତାର କାରଣ ମୁଁ ଭାବୁଛି ଏହା ଯେ ଲୋକେ ସେ କଥାକୁ ବୁଝୁନାହାନ୍ତି। ଆଜି ଯାହା ପାଟକୁରାରେ ଦେଖିଲେ, ଓଡ଼ିଶା ରାଜନୀତିରେ ଦୀର୍ଘ 3 ଦଶନ୍ଧି ଧରିକି ବିଜୟ ମହାପାତ୍ର ଜଣେ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଦକ୍ଷତା ୟାକୁ ସନ୍ଦେହ କରାଯାଇ ନପାରେ ଏବଂ ସେ ଗୋଟେ ବହୁ ପରୀକ୍ଷିତ ବ୍ୟକ୍ତିତ୍ୱ।
କିନ୍ତୁ କିନ୍ତୁ ଭାରତୀୟ ଜନତା ପାର୍ଟିର ଭୂମିକାକୁ ନେଇକି ସନ୍ଦେହ କରୁଛନ୍ତି ଓମ୍ ପ୍ରକାଶ।
ଏବଂ ଯୋଉ ନିର୍ବାଚନ ହେଲା ନା, ମୁଁ କହୁଛି ସେ କଥା ଟିକେ। ଯୋଉ ଭାରତୀୟ, ଆପଣ ଯୋଉ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯୋଉଦିନ ବିଜୟ ମହାପାତ୍ରଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା କଲା, ସେଇଦିନ ଭାରତୀୟ ଜନତା ପାର୍ଟି ସେଥିରେ ବିଜୟ ମହାପାତ୍ରଙ୍କ ସମ୍ମାନ ସହିତ ଭାରତୀୟ ଜନତା ପାର୍ଟିର ସମ୍ମାନ ଯୋଡ଼ି ହେଇଗଲା। ତେଣୁ ପାର୍ଟି କୋଉଠି ଏହାକୁ ହାଲକା ଭାବରେ ନେଇନାହିଁ। ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ପ୍ରତାପ ଷଡ଼ଙ୍ଗୀଙ୍କ ଯାଏଁ, ଛୋଟ କର୍ମୀରୁ ବଡ଼ କର୍ମୀ ଯାଏଁ ସମସ୍ତେ ପାଟକୁରାକୁ ଯାଇଛନ୍ତି।
ସାର୍, ମାସ ମାସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତା ପଡ଼ିକି ରହୁଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି, ପାଟକୁରାର ଲୋକ, କେନ୍ଦ୍ରାପଡ଼ାର ଲୋକ ଇଏ ସମସ୍ତ ନେତାଙ୍କ ଅପେକ୍ଷା ବିଜୟ ମହାପାତ୍ରଙ୍କୁ ବେଶୀ ଭଲ କରିକି ଚିହ୍ନିଛନ୍ତି। ଏବଂ ଆପଣମାନେ ଆଜି ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି, ବିଜୟ ମହାପାତ୍ରଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ।
ସାର୍, ଚିହ୍ନିକି ଭୋଟ କାହିଁ ଦଉନାହାନ୍ତି?
ପ୍ରତ୍ୟାଖ୍ୟାନ 78,000 ଭୋଟ ଇଏ ପାଇଛନ୍ତି।
ଏବଂ ତାଙ୍କ ପ୍ରତିପକ୍ଷ 17,000 ଭୋଟ ଅଧିକା ପାଇଛନ୍ତି।
17,000।
କଳ ବଳ କୌଶଳ ସରକାରୀ ଦଳ ଅବାଧ ନିରପେକ୍ଷ ନିର୍ବାଚନ ହେଲା ନାହିଁ।
ସାର୍, ଆପଣଙ୍କ ପାଖରେ କ'ଣ ଅସୁବିଧା ଥିଲା? ଆପଣଙ୍କ ପାଖରେ କ'ଣ ଅସୁବିଧା ଥିଲା? ସମୟ ଥିଲା, ସମ୍ବଳ ଥିଲା, ହଁ, ଇଚ୍ଛା ଶକ୍ତି ନଥିଲା ସାର୍।
ଆପଣ ସବୁଠୁ ବଡ଼ କଥା ହେଉଛି ଯେଉଁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା କଥା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ତାହା ପାଟକୁରାରେ ହେଲା ନାହିଁ।
ଇଏ ପରାଜୟ ପରେ ସବୁବେଳେ ଇଏ କଂଗ୍ରେସ ଭଳିଆ ଆପଣଙ୍କର ଅଭିଯୋଗ।
ଛତା, ଆପଣ ଆଜି ତ ବଡ଼ ଚିନ୍ତାର କାରଣ ହେଇଛି, ଛତା, ଜୋତା, କମ୍ବଳ, କାଳିଆ ବଳିଆ, ମଦ, ମାଂସ, ଟୋକା ଟଙ୍କାରେ ଭୋଟର ବି ପ୍ରଲୋଭିତ ହେଉଛନ୍ତି।
ହଁ, ଆଚ୍ଛା, ଆପଣ ତାହେଲେ ଆଉ ଆପଣ ହେଲ୍ପଲେସ୍।
ଏବଂ ଭୋଟର ତିନି ପ୍ରକାର ଭୋଟରଙ୍କୁ ଆପଣ ଦେଖୁଛନ୍ତି। କିଛି କିଛି ବୁଦ୍ଧିଜୀବୀ ଭୋଟର ଯେଉଁମାନେ ନିଜ ବିବେକକୁ ପଚାରିକି ଭୋଟ ଦେଉଛନ୍ତି ଏବଂ ଆଉ କିଛି ଦଳୀୟ କର୍ମୀ ଅଛନ୍ତି, ସେ ଦଳର ସିମ୍ବଲରେ ଭୋଟ ଦେଉଛନ୍ତି।
ଆପଣ ହାରିଗଲେ ଭୋଟରଙ୍କୁ ଦୋଷ ଦେଇ ଦେଉଛନ୍ତି। ସେ ତ ଗୌତମ ରାୟ, ଶୁଣନ୍ତୁ ନା, ଆପଣ ହାରିଗଲା ମାନେ ନିଜେ ସମୀକ୍ଷା କରିବେନି, ଲୋକଙ୍କ ଉପରେ ଦୋଷ ଛାଡ଼ିଦେଲେ, ଲୋକ ଆମକୁ ଭୋଟ ଦେଲେନି।
ସିଏ ସାବିତ୍ରୀ ଅଗ୍ରୱାଲା ହୁଅନ୍ତୁ କି ସିଏ ଆଉ କିଏ ବେଦ ପ୍ରକାଶ ଅଗ୍ରୱାଲା ହୁଅନ୍ତୁ। ନାଇଁ, ତା ନୁହଁ। ଆପଣ
କାରଣ କାହିଁ ଖୋଜୁନାହାନ୍ତି? ଲୋକ ଆପଣଙ୍କୁ କାହିଁ ଭୋଟ ଦଉନାହାନ୍ତି?
ନାଇଁ,
ସେ 17,000 ଭୋଟ ବ୍ୟବଧାନରେ ଆପଣ ହାରିଲେ କାହିଁକି? ବିଜୟ ମହାପାତ୍ର ବାର ବାର ବିଫଳ ହଉଛନ୍ତି କାହିଁକି?
ଏ କଥା ସ୍ୱୀକାର୍ଯ୍ୟ।
ହଁ,
ଆପଣ ଯେଉଁ ନିର୍ବାଚନ ପରିଚାଳନା, ଇଲେକ୍ସନ ମ୍ୟାନେଜମେଣ୍ଟ କହୁଛନ୍ତି, ମୁଁ ତାକୁ ଏଇ ଅର୍ଥରେ ବୁଝେ ଯେ ଆଜିକା ଦିନରେ ଇଲେକ୍ସନ ମ୍ୟାନେଜମେଣ୍ଟ କହିଲେ କିଛି କଳା ଟଙ୍କା।
ଆପଣ ଶିଖିବାକୁ କିଏ ମନା କରିଛି? ଆପଣଙ୍କୁ ଶିଖିବାକୁ କିଏ ମନା କଲା?
ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଜଣେ ବିଧାନସଭା ପ୍ରାର୍ଥୀ 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ଆପଣ କେହି ଜଣେ, ଆପଣ ଏତେ ଯେତେ ସୁଧୀଜନ ଏଠି ବସିଛନ୍ତି, କେହି ଜଣେ ଛାତିରେ ହାତ ରଖି କହନ୍ତୁ, କୌଣସି ନିର୍ବାଚିତ ହେଇଥିବା ପ୍ରାର୍ଥୀ 28 ଲକ୍ଷ ଟଙ୍କା ଭିତରେ ସେମାନେ ନିର୍ବାଚନ ଲଢ଼ିକି ଜିତୁଛନ୍ତି ତ?
ଯାହା ନିର୍ବାଚନ କମିଶନ କଟକଣା କରିଛନ୍ତି କେବଳ ଭାରତୀୟ ଜନତା ପାର୍ଟି ନେତା ମାନୁଛନ୍ତି।
ନା, ଇଏ ଅବସ୍ଥା ଆଜି ହେଇଛି।
ହଁ,
ଲୋକ ନିର୍ବାଚନ ସମୟରେ ଆପଣ ପାଟକୁରାରେ ଦେଖିଥିବେ, ଟଙ୍କା ଆଉ ମଦ ମାଉଁସ ଭାସିଲା ଏବଂ ସରକାରୀ କଳର ନଗ୍ନ ବ୍ୟବହାର ହେଲା।
ବିଜୟ ମହାପାତ୍ର, ଶୁଣନ୍ତୁ ନା, ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣିଛନ୍ତି ନା ନାହିଁ? ଶୁଣନ୍ତୁ ପ୍ଲିଜ ସାର୍, ଶୁଣନ୍ତୁ। ବିଜୟ ମହାପାତ୍ର କହିଲେ ଯେ ଲୋକଙ୍କ ସମର୍ଥନ ଥିଲା, ଲୋକଙ୍କର ଭାବାବେଗ ମୋ ସହିତ ଜଡ଼ିତ ହୋଇ ରହିଥିଲା ଏବଂ ବିଜେପି ନେତାଙ୍କର ଯେଉଁ ପ୍ରଚାର କାର୍ଯ୍ୟରେ ଯେଉଁମାନେ ସାମିଲ ହୋଇଥିଲେ, ଯେତେବେଳେ ଅଭିଯୋଗ ଆସିଲା ଯେ ବିଜେପି ନେତା ଆପଣଙ୍କ ପାଇଁ ଏତେ ପ୍ରଚାର କରିନାହାନ୍ତି କି ସିରିୟସଲି ନେଇନାହାନ୍ତି କି ନିର୍ବାଚନକୁ, ସେ କହିଲେ ଯେ ନାଇଁ ନାଇଁ, ସମସ୍ତେ ମୋ ପାଇଁ ଭରପୁର ପ୍ରୟାସ କରିଛନ୍ତି, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ। ତାହେଲେ ଅସୁବିଧା ରହିଲା କୋଉଠି? ଅଭାବ ରହିଲା କୋଉଠି?
ଅସୁବିଧାଟା ଏଇଠି ରହିଲା, ସରକାରୀ କଳଟା ଯିଏ ଏଠି ବାଡ଼ ଫସଲ ଖାଇଯାଇଛି, ଯିଏ ଏଠି ନିରପେକ୍ଷ ନିର୍ବାଚନ ପରିଚାଳନା କରିବା କଥା, ସେଇମାନେ ଭୋଟରଙ୍କୁ ଯାଇ କହିଲେ ତତେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଦେବୁ, ତତେ ତୋ ଭତ୍ତା ମଞ୍ଜୁର ହେଇଗଲା, ତମ କ୍ଲବକୁ ପଇସା ଦିଆହେଲା, ତମକୁ କେତେ ଟଙ୍କା ଦରକାର ମଦ ପିଇବା ପାଇଁ, ଭୋଜି କରିବା ପାଇଁ।
ହଁ ସାର୍, 23ଟା ଜାଗାରେ ଆପଣ ଜିତି ଯାଉଛନ୍ତି, 23ଟା ଜାଗାରେ ଆପଣ ଜିତି ଯାଉଛନ୍ତି।
ଏଥିରେ ସାଧାରଣ ଭୋଟର ଯେଉଁମାନେ ରହିଲେ, ତିନି ଶ୍ରେଣୀର ଭୋଟରଙ୍କ କଥା ମୁଁ କହୁଥିଲି, ଦଳେ ବୁଦ୍ଧିଜୀବୀ, ସେ ବୁଦ୍ଧିଜୀବୀଙ୍କୁ କେହି ପ୍ରଭାବିତ କରିପାରିବ ନାହିଁ। ଯେଉଁମାନେ ଦଳୀୟ କର୍ମୀ, ସେ ସିଧା ଦଳ ବ୍ୟାନରରେ ଚାଲିଗଲେ, ସେ ଯିଏ ପ୍ରାର୍ଥୀ ହଉନା କାହିଁକି।
ଆଚ୍ଛା,
ଆଉ ଯେଉଁମାନେ ବେଶୀ ସଂଖ୍ୟକ ଭୋଟର, ଯେଉଁମାନଙ୍କ ପାଖରେ ନିରକ୍ଷରତା ରହିଛି, ଅଜ୍ଞାନତା ରହିଛି, ଗଣତନ୍ତ୍ରକୁ ବୁଝନ୍ତି ନାହିଁ, ସେଇଭଳି ଭୋଟରମାନଙ୍କୁ ପ୍ରଲୋଭିତ କରାଗଲା ଏବଂ ଏଠି ଲାଭ ଲୋଭରେ ପଡ଼ିକି
ଓକେ, ବହୁତ ଠିକ ଅଛି। ଗୌତମ ରାୟ, ଏମିତି ଅଭିଯୋଗ, ଗୌତମ ରାୟ, ଏ ଅଭିଯୋଗ ଆଣିକି ଆପଣ ଖସି ଯାଆନ୍ତୁନି, ଏ ଅଭିଯୋଗ ଆଣିକି ଆପଣ ଖସି ଯାଆନ୍ତୁ ନାହିଁ ଯେ ଆପଣ ଭୋଟରଙ୍କୁ।
ଏଟା ଏକବାର ନିରାଟ ସତ କଥା, ଜନମତକୁ ଏଠି ଚୋରି କରିକି ନିଆଗଲା,
ହଁ, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କ'ଣ ଅଭିଯୋଗ ଆଣିବେ ନା ସେଇ ଚିରାଚରିତ ଯେ ଅର୍ଥବଳ, ବାହୁବଳ, ସରକାରୀ କଳର ଅପବ୍ୟବହାର, ଟଙ୍କା ଅଧିକ ଖର୍ଚ୍ଚ ହୋଇଗଲା, ଇ ଅଭିଯୋଗ ଆପଣ ଆଣିବେ ନା ନାହିଁ
ଜୋର ଜବରଦସ୍ତ ନିଆଗଲା।
ନାଇଁ, ମୁଁ ଏ ଅଭିଯୋଗ ଆଣୁନି।
ପ୍ରକୃତରେ? ହଁ
ମୁଁ ଖାଲି କେତେଟା କଥା ଆପଣଙ୍କୁ ତଥ୍ୟ ରଖିବା ପାଇଁ ଚାହୁଁଛି।
ହଁ,
ସାରା ଭାରତବର୍ଷରେ ଏଥର ପ୍ରଥମ ଥର ପାଇଁ ଦେଖାଗଲା ଯେ ନିର୍ବାଚନରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ କଥା ସତ ନା ନାହିଁ? ଏ କଥା ତ ଆମେ କଂଗ୍ରେସ ପାର୍ଟି କହୁନି, ଏ କଥା ଇଲେକ୍ସନ ୱାଚ୍ ଏବଂ ଏଡିଆର ରିପୋର୍ଟ। 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଆପଣ ବି କରୁଥିଲେ ସେତେବେଳେ।
ତା ବାହାରେ ବି ଆହୁରି ବହୁତ ପଇସା ଖର୍ଚ୍ଚ ହୋଇଛି, ଯେଉଁ ତଥ୍ୟ ଆମ ପାଖରେ ନାହିଁ।
ହଁ
60,000 କୋଟିରୁ 45% ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ବି ଖର୍ଚ୍ଚ କରିଛି।
ହଁ
ବାକି ଆଉ ସମସ୍ତେ ମିଶିକିରି 55%।
ହଁ, ଆପଣ କେତେ ଖର୍ଚ୍ଚ କରିଥିଲେ ଅମାନତ ଯାଇନଥାନ୍ତା ମୋତେ କୁହନ୍ତୁ।
ଆଚ୍ଛା, ଆପଣ କହିବେ ଯେ ଟଙ୍କା ଖର୍ଚ୍ଚ ହଉନାହିଁ, ସେ କଥା ନୁହେଁ।
ହଁ
କଥା ହେଉଛି ପାଟକୁରା କଥା ଯଦି ଆପଣ ଦେଖିବେ, ପାଟକୁରାରେ ନିର୍ବାଚନ ହେଉଥିଲା କୋଉଠି?
ହଁ ହଁ, ଆଚ୍ଛା,
ଏଠି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଥିଲା। ଦେଖନ୍ତୁ, ପଲିଟିକାଲ କଣ୍ଟେକ୍ସଟ ଗୋଟିଏ ଜିନିଷ, ଇଲେକ୍ଟୋରାଲ କଣ୍ଟେକ୍ସଟ ଆଉ ଗୋଟିଏ ଜିନିଷ। ଏଠି କେବଳ ନାମକୁ ମାତ୍ର ଇଲେକ୍ଟୋରାଲ କଣ୍ଟେଷ୍ଟ ହେଉଥିଲା। ଏ କଥା କେବେଠୁ ଜଣା ପଡ଼ିଥିଲା?
ଆପଣ କଣ୍ଟେଷ୍ଟେଡ ନଥିଲେ
ଯେତେବେଳେ ମୁଁ କହିଦେବ ଭବାନୀ ବାବୁ, ଏ କଥା କେତେବେଳେ ଜଣା ପଡ଼ିଲା? ଏ କଥା ସେତିକି ବେଳେ ଜଣା ପଡ଼ିଲା ଯେତେବେଳେ ଅଶ୍ୱିନୀ ବୈଷ୍ଣବ, ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାର ପ୍ରାର୍ଥୀ ହେଲେ, ତାଙ୍କୁ ନବୀନ ବାବୁ ସମର୍ଥନ ଜଣାଇଲେ।
ଯେ ଆପଣ ସିଏ ସିନା ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିଲେ।
କୋଉ ସ୍ୱାର୍ଥରେ? ଆଜି ଓଡ଼ିଶାବାସୀ ପଚାରୁଛନ୍ତି ଯେ କୋଉ ସ୍ୱାର୍ଥରେ ବିଜୁ ଜନତା ଦଳ ଯେତେବେଳେ ତାର ତିନୋଟି ରାଜ୍ୟସଭା ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିକି ପଠେଇ ପାରିଥାନ୍ତା, ସେ କୋଉ କାରଣ ପାଇଁ ବିଜେପିର ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେଲା?
ଆରେ ସାର୍ ଶୁଣନ୍ତୁ ନା, ସୁକ୍ତ ଶତପଥୀ, ସୁକ୍ତ ଶତପଥୀ, ମୋର ଆପଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଇଁ ଯେତିକି ଚିନ୍ତିତ, ଆପଣଙ୍କ ପାଇଁ ଯଦି ସେତିକି ଚିନ୍ତିତ ହେଇଥାନ୍ତେ ତାହେଲେ ଅମାନତ ଉଡ଼ି ନଥାନ୍ତା ସାର୍।
ଏଥିପାଇଁ କିଛି ଡିଲ୍ ହେଇନାହିଁ ତ? ଏଠି ଆଜ୍ଞା ଦିଲ୍ଲୀରେ ଡିଲ୍ ହେଇଛି। ଏଠି ଆଜ୍ଞା ଶୁଣନ୍ତୁ, ଯେତେବେଳେ ମ୍ୟାଚ୍ ଫିକ୍ସିଂ ହେଇଯାଏ, ମ୍ୟାଚ୍ ଫିକ୍ସିଂରେ ସାମିଲ ନଥିବା ଯେଉଁମାନେ ନଥାନ୍ତି, ମ୍ୟାଚ୍ ଫିକ୍ସିଂରେ ସାମିଲ ନଥାନ୍ତି, ସେମାନଙ୍କର ସ୍କୋର କମିଯାଏ।
ହଁ, ସେଇଥିପାଇଁ
ଆମର କଂଗ୍ରେସର ଅବସ୍ଥା ସେୟା ହେଇଛି।
ତାମାନେ 9ଟା ଯୋଉ ଜିତିଲେ ବିଧାୟକ।
ଆମେ ମ୍ୟାଚ୍ ଫିକ୍ସିଂରେ ବିଶ୍ୱାସ କରୁନା।
ଆଚ୍ଛା
ଆମେ ବାରମ୍ବାର ଇଲେକ୍ସନ ପୂର୍ବରୁ କହିଛୁ ଯେ କଂଗ୍ରେସ ହିଁ ବିଜୁ ଜନତା ଦଳ ସହିତ ଦୀର୍ଘ 20 ବର୍ଷ ଧରି ଲଢ଼େଇ କରୁଛି।
ଆଚ୍ଛା, ଓକେ, ଠିକ ଅଛି। ଲୋକେ ଭାବୁଛୁ, ଆଚ୍ଛା, ଲୋକେ କିଛି ପ୍ରଶ୍ନ ପରିଚୟ।
ଏଠି ଅନ୍ୟମାନଙ୍କୁ ଆମେ ଲଢ଼େଇ କରିବା ସୁଯୋଗ ଦେଇନୁ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହାନ୍ତି?
ଆଜ୍ଞା, ପାଟକୁରାରେ ବିଜୟ ମହାପାତ୍ରକୁ ଯେଉଁ ପଛୁଆ ଇଲେକ୍ସନ କରାଗଲା, ଫନି ହେଇଗଲା, ବନ୍ଦ କରିଦିଅ, ଗୋଟେ ମଢ଼କୁ ନେଇ ସେଇଠି ପକେଇଦେଲେ, ମଢ଼ଟା ମରିଗଲା ପରେ ଆମର ସିମ୍ପାଥି ଭୋଟ ଆସିବ।
ହଁ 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 ହଁ, ଏ ସେମିତି ଶବ୍ଦ ବ୍ୟବହାର କରନ୍ତୁ। ହଁ, ସେମିତି ଶବ୍ଦ ବ୍ୟବହାର କରନ୍ତୁନି। ହଁ ହଁ, ଆପଣଙ୍କର କହିବା କଥା ଯେ
ଏଇ ଟାଇପ୍ର ହେଇକିରି ବିଜୟ ମହାପାତ୍ରଙ୍କୁ ବିଜେଡି ହରାଇବା ପାଇଁ ଚାଲ କରିକି ନେଇଆଇଛି।
ଓକେ ଓକେ, ଠିକ ଅଛି। ହଁ, ଏମିତି ଶବ୍ଦ ବ୍ୟବହାର କରିବାନି। ହଁ, ପ୍ଲିଜ୍, ହଁ କୁହନ୍ତୁ
ମୋର ପ୍ରଶ୍ନ ଗୌତମ ବାବୁଙ୍କୁ।
ଆଜ୍ଞା।
ପାଟକୁରା ନିର୍ବାଚନରୁ ଆକ୍ଚୁଆଲି କ'ଣ ଆମେ ପାଇଲୁ?
ଆଚ୍ଛା, ଠିକ, ହଁ, ଦିଅନ୍ତୁ, କୁହନ୍ତୁ।
ଗୌତମ ସାର୍ଙ୍କୁ ମୋର ବି ପ୍ରଶ୍ନ ରହିବ ସାର୍।
ଟିକେ, ହଁ।
ଯେତେବେଳେ ବିଜେଡି ଏତେ ମାତ୍ରା ସେଠି ଜିତିଲା ପରେ ମଧ୍ୟ ସେ ସମୀକ୍ଷା କରୁଛି ତାଙ୍କର ଭୋଟ ପରିମାଣ କ'ଣ ପାଇଁ କମିଲା।
ଆଚ୍ଛା,
କିନ୍ତୁ ଆପଣ କେବଳ ପ୍ରତିପକ୍ଷକୁ ଆଙ୍ଗୁଳି ଦେଖାଇବା ଜାଣିଛନ୍ତି ନା କିଭଳି ଆପଣ ଉନ୍ନତି କରିବେ ଆଗକୁ ସେ ବିଷୟରେ ପ୍ଲାନିଂ କରୁଛନ୍ତି?
ଟିକେ ଗୌତମ ରାୟ ଏ ପ୍ରଶ୍ନର ଉତ୍ତର ରଖିବେ, ତାପରେ ଆପଣ କହିବେ ଯେ ଆପଣ କାହିଁକି ସବୁବେଳେ ପରସ୍ପର ଉପରେ ମାନେ ଦୋଷାରୋପ କରୁଛନ୍ତି, ଆତ୍ମରକ୍ଷା କାହିଁକି କରୁଛନ୍ତି, ଆତ୍ମସମୀକ୍ଷା କାହିଁକି କରୁନାହାନ୍ତି? ବିଜୁ ଜନତା ଦଳ ଯେମିତି ହାରିବା ପରେ, ଜିତିବା ପରେ ସମୀକ୍ଷା କରୁଛି, ହାରିବା ପରେ।
ମୁଁ ସେଇ ସିଧାସଳଖ କହିବାରେ ସାମାନ୍ୟତମ କୁଣ୍ଠା ପ୍ରକାଶ କରିବି ନାହିଁ ଯେ ମୁଁ ପୂର୍ବରୁ ସୂଚନା ଦେଇଛି, 20 ବର୍ଷ ଶାସନ କ୍ଷମତାରେ ରହିଲା ପରେ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ଏକବାର ତଳ ସ୍ତରରେ ତାର ଏଜେନ୍ସି ସୃଷ୍ଟି କରିବାକୁ ସକ୍ଷମ ହେଇଛି, ଯାହା ଆଜି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାଖରେ ନାହିଁ।
ହଁ
ଏକଥା ଏକବାର ନିର୍ବିବାଦୀୟ ସତ୍ୟ। ଯଦି ଖାଲି ଟଙ୍କାରେ ଭୋଟ ହୁଏ ନାହିଁ ଆଜ୍ଞା, ଯେଉଁ କଥା କହୁଥିଲେ ସମ୍ବଳ ଅଭାବ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ଜିତିଲେ ସେ ପଇସାରେ ଜିତିଲେ ନାହିଁ, ଦୁଇ ଜଣ କୋଟିପତିଙ୍କୁ ହରେଇକି ବିନା ପଇସାରେ ଜିତିଲେ। ପଇସାରେ କେବଳ ଭୋଟ ହୁଏ ନାହିଁ। ଯାହା ପ୍ରସନ୍ନ ଆଜ୍ଞା କହୁଥିଲେ ଯେ ମନି ସାଙ୍ଗରେ ନେଟୱାର୍କଟା ଯୋଉଟା କଥା କହୁଥିଲେ, ନେଟୱାର୍କଟା କ'ଣ? ପଲିଟିକାଲ ଏଜେନ୍ସି। ଆପଣ କହିପାରନ୍ତି ବିଜେପି ପାଖରେ କାହିଁ, ବିଜେପି କାହିଁ ପଇସା ଖର୍ଚ୍ଚ କଲା ନାହିଁ, କିନ୍ତୁ ଯେଉଁ ନେଟୱାର୍କ ଥିଲା ବିଜେପିର ସେଟା ପର୍ଯ୍ୟାପ୍ତ ହେଲା ନାହିଁ ବିଜୁ ଜନତା ଦଳକୁ ତଳ ସ୍ତରରେ ମୁକାବିଲା କରିବା ପାଇଁ, ଯେଉଁଥିପାଇଁ କିଛି ଭୋଟ ବ୍ୟବଧାନ କମିଗଲା।
ତାମାନେ ଇଏ ବିଜୟ ମହାପାତ୍ରଙ୍କ ନେଟୱାର୍କ ଥିଲା। ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଏବଂ ଫ୍ରେଣ୍ଡଲି ମ୍ୟାଚ୍ଟା ସବୁବେଳେ ହୁଏ ଆଜ୍ଞା।
ହଁ,
ଫ୍ରେଣ୍ଡଲି ମ୍ୟାଚ୍ ହେଇଥିଲେ କଂଗ୍ରେସ ଭଳିଆ ଆମେ ସମର୍ପିତ ହେଇଯାଇଥାନ୍ତୁ। ଯେମିତି ରାଜ୍ୟସଭା କଥା ଆପଣ କହୁଛନ୍ତି, ଏଠି ପା ଟକରାଟକରି ହେଇଛି ଆଜ୍ଞା, 8-10 ହଜାର ଭୋଟ ବ୍ୟବଧାନ ହେଇଥିଲେ ସ୍ଥିତି ଗଡ଼ବଡ଼ ହେଇଯାଇଥାନ୍ତା, ଆଜି ସ୍ଥିତି ପରିବର୍ତ୍ତନ ହେଇଥାନ୍ତା।
କିନ୍ତୁ ସମର୍ପଣ ଭାବନା ବଢିଛି।
ଲୋକେ ଚାହୁଁଥିଲେ ବିଜୟ ମହାପାତ୍ରଙ୍କ ଭଳି ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ଯାଆନ୍ତୁ ବିଧାନସଭାକୁ, ଯିଏ 20 ବର୍ଷ ହେଲା ବିଧାନସଭା ବାହାରେ ଥିଲେ ମଧ୍ୟ ତାଙ୍କୁ ମିଡିଆ କାହିଁକି, ସାରା ଓଡ଼ିଶାର ଲୋକ ବିଜୟ ମହାପାତ୍ର
ଓମ ପ୍ରକାଶ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯାଉନଥିଲା।
ନାଇଁ ଭବାନୀ ବାବୁ, ମୁଁ ଟିକେ କହିବି
କ'ଣ କହିଲେ ସେ ହିଁ ପ୍ରକୃତ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲେ ଆଜିକି 20 ବର୍ଷ ଧରି।
ଏଠି। ମୁଁ ଖାଲି ଗୌତମ ଭାଇକି ଗୋଟିଏ କଥା ମନେ ପକାଇବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ନେତା ଭୃଗୁବକ୍ସି ପାତ୍ର ନିର୍ବାଚନ ସମୟରେ ଗଣମାଧ୍ୟମକୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଠି ବିଜେଡି ଆସିକି ବିଜେପି ପାଇଁ ହିଁ କାମ କରୁଛି, ଏଥିରୁ କ'ଣ ଜଣାପଡୁଥିଲା?
ସ୍ୱୟଂ ବିଜୟ ମହାପାତ୍ର ମଧ୍ୟ କହିଛନ୍ତି
ସେ ତ ନିଜେ ସେ କହୁଥିଲେ। ତା
ନାଇଁ ଆପଣ
ଯେ ଅନେକ ସୈନିକମାନେ ଅନ୍ତରର ସମର୍ଥନ ଜଣାଇଛନ୍ତି।
ମାନେ ବିଜେଡି ବିଜେପି ବୋଧେ ଏକାଠି ହେଇକି ଲଢୁଥିଲେ। କିନ୍ତୁ ମୋର କହିବା କଥା, ଏଠି ବିଜୟ ମହାପାତ୍ରଙ୍କୁ ଜିତିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ସତରେ ଚାହୁଁଥାନ୍ତା, ତାହେଲେ ଆପଣ ଯାହା କହୁଥିଲେ ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ରାଜି ଯେ ମୋଦି ବା ଅମିତ ଶାହଙ୍କର ଗୋଟିଏ ଫୋନ୍ ଯଦି ଆସିଥାନ୍ତା, ନିଶ୍ଚିତ ଭାବରେ ଆଜି ବିଜୟ
ଓକେ, ଆପଣ କିନ୍ତୁ ଚାହିଁଛନ୍ତି
ପ୍ରସଙ୍ଗ ସେୟା ନୁହଁ,
ମହାପାତ୍ର
ଯେ ନାଇଁ, ନିର୍ଦ୍ଦିଷ୍ଟ
ପ୍ରସଙ୍ଗ ଆଜ୍ଞା ସେୟା ନା,
ଆସେମ୍ବଲିରେ ବସିଥାନ୍ତେ।
ମୋର ପ୍ରଶ୍ନ ହେଉଛି ଯେ
ଏଠି ମୂଳ କଥାଟାକୁ ଛାଡ଼ୁଛନ୍ତି। ଯଦି ଏଠି 10 ଜଣ ପ୍ରାର୍ଥୀ ପାଟକୁରା ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ, ଯଦି ସମସ୍ତେ ନିର୍ବାଚନ ଲଢ଼ନ୍ତି ଜିତିବା ପାଇଁ, ଛାଡ଼ି ଦିଅନ୍ତୁ ସ୍ୱାଧୀନ ପ୍ରାର୍ଥୀମାନଙ୍କ କଥା, ତିନିଟି ରାଜନୈତିକ ଦଳ ଥିଲା ମୁଖ୍ୟତଃ, ସର୍ବଭାରତୀୟ ଦଳ ଦୁଇଟା ଥିଲା, ବିଜେପି କଂଗ୍ରେସ ଏବଂ ବିଜେଡି ଆଞ୍ଚଳିକ ଦଳ।
ହଁ, ପ୍ରସନ୍ନ ମହାନ୍ତି, ଓକେ,
ଯଦି ବିଜେଡି ତା ଭୋଟ ରଖିବା ପାଇଁ ସକ୍ଷମ ହେଲା, ଲାଷ୍ଟ ପାର୍ଲାମେଣ୍ଟରେ ଯେତେବେଳେ ବୈଜୟନ୍ତ ପଣ୍ଡା ଲଢ଼ିଥିଲେ ଆପଣ ଦେଖିଥିବେ, ସିଏ ମଧ୍ୟ ପାଟକୁରାର ଭୋଟ ପାଇଥିଲେ 78,000।
ହଁ,
ଆଜି ବିଜୟ ମହାପାତ୍ର ମଧ୍ୟ ପାଇଛନ୍ତି 78,000, କିନ୍ତୁ ତା ଦେହରେ ପାଇଥିଲା ବି କଂଗ୍ରେସ 8,000 ଭୋଟ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେଉଁ କଥା ଅଭିଯୋଗ ଆଣୁଛନ୍ତି, ଓକେ, ଠିକ ଅଛି,
ସେ 8,000 ବି ରହିଲାନି, 42,000ରୁ 2100 ଭୋଟ ରହିଲା। ଇଏ 40,000 ଭୋଟ ଯଦି ନ ମପେଇ ଦେଇଥାନ୍ତେ ଆଉ ତ ସ୍ଥିତି ଅଲଗା ହେଇଥାନ୍ତା।
ଠିକ ଅଛି ସାର୍। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଯଦି ଟ୍ରାଙ୍ଗୁଲାର ଲଢ଼େଇ ହେଇଥାନ୍ତା, କଂଗ୍ରେସ ତା ଭୋଟ ନେଇଥାନ୍ତା,
ଓକେ,
ସେଇ
ତାହେଲେ ହୁଏତ ଆଜି ବିଜୟ ମହାପାତ୍ର
ମୁଁ ଫେରୁଛି।
କଥା ମୁଁ କହୁଥିଲି।
ଜିତିକି ଯାଇଥାନ୍ତେ, ବିଜେପି
ନା,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ
ଜିତିଥାନ୍ତା।
ଏଠି ଆମେ ସବୁବେଳେ ଏଇ କଥାଟି ସବୁବେଳେ ଆମେ ଯେଉଁ କୁହାଯାଉଛି, ମୁଁ ଅନୁରୋଧ କରିବି ବିଜେପି ବା ବିଜେଡି ସେଭଳିଆ ଦଳମାନଙ୍କୁ ନିଜ ବଲବୁତରେ ଯିବା ପାଇଁ ଚେଷ୍ଟା କରନ୍ତୁ।
କଥା ନା, ଇଏ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ଶତପଥୀ ଯେ ଆପଣ ଏ ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ରେ, ନା ମତେ କୁହନ୍ତୁ ନା, ଆପଣ ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ହଉଥିଲା ସାର୍, ଏଇ ଯେଉଁ ନା,
କଂଗ୍ରେସର ଭୋଟ ନେଇକି ଆମେ ଜିତିବୁ, କଂଗ୍ରେସ ଯଦି ଭୋଟ ନେଇଥାନ୍ତା ତାହେଲେ ଆମେ ଜିତିଥାନ୍ତୁ। ଦୟାକରି ଏ ଉପରେ ଆଲୋଚନା କରିବା କଥା ନୁହେଁ।
ନାଇଁ, ଗୋଟେ ଭବାନୀ ବାବୁ,
କିନ୍ତୁ ୟା ସହିତ ଆଉ ଗୋଟେ ଜିନିଷ ବି ଅଛି।
ଜଷ୍ଟ ମିନିଟ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଛି ଯେ ଦର୍ଶକ ବନ୍ଧୁ କହିଲେ ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଥିଲା ଯେଉଁଥିରେ କି ବିଜୟ ମହାପାତ୍ରଙ୍କୁ ଆସେମ୍ବଲି କେମିତି ନ ଆସନ୍ତୁ, ସେଇଥିପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଥିଲା।
ହଁ
ଏବଂ ସେଇ କଥାଟାର ସତ୍ୟତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖିବେ 111 112 ବିଧାୟକ ଅଛନ୍ତି ନବୀନ ବାବୁଙ୍କ ପାଖରେ। ଏମିତି ଗୋଟେ କ'ଣ ଟାର୍ଗେଟ ଥିଲା ଯେ ଜଣେ ବ୍ୟକ୍ତିଙ୍କ ପାଖରେ କ'ଣ ଗୋଟେ ଆସନ ଯଦି ହରେଇଥାନ୍ତେ ନବୀନ ବାବୁ, ସେମିତି ଗୋଟେ ବିରାଟ କିଛି ଆକାଶ ଛିଡ଼ି ପଡ଼ୁନଥିଲା, ସରକାର ଭାଙ୍ଗି ପଡ଼ୁନଥିଲା। ଏବଂ କ'ଣ ପାଇଁକି ଏତେ ବଡ଼ ଟାର୍ଗେଟ କରାଗଲା? ମୋତେ ଲାଗୁଛି ଇଏ ଗୋଟେ ଭିନ୍ନ ମହାଭାରତ ଏବଂ ବିଜୟ ମହାପାତ୍ର ଯେମିତି ଗୋଟେ ଅଭିମନ୍ୟୁ। ଆପଣ ଦେଖିବେ ଯେଉଁ କଥା ଅଭିଯୋଗ ଆସିଥିଲା, ଆପଣ ଆସେମ୍ବଲି ଚାଲିଛି, ମନ୍ତ୍ରୀ ଯେଉଁମାନେ ରହିକି ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ଚାଲିଛି, ଲୋକଙ୍କ ସମସ୍ୟା ରହିଛି। ବିଧାନସଭାରେ ଅନେକ ସମୟରେ ଦେଖିବେ ଏ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ଉଠେଇଛନ୍ତି, କୋରମ ମଧ୍ୟ ରହୁନି ଆସେମ୍ବଲିରେ। ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ତିଆରି ହେଲା ଯେ ମନ୍ତ୍ରୀମାନେ ବିଧାନସଭାରେ ଉତ୍ତର ନ ଦେଇକି ସେମାନେ ଯାଇକି ଟାର୍ଗେଟ ଯେଉଁ ନବୀନ ବାବୁ ତାଙ୍କୁ ଦେଇଥିଲେ ଯେ ଯାଇକି ପଞ୍ଚାୟତରେ ପଡ଼ିକି ରହିଲେ, ଏ ବିଧାୟକମାନେ ପଡ଼ିକି ରହିଲେ, ଅଧାରୁ ଅଧିକ ମନ୍ତ୍ରୀ ଯାଇକି ସେଠି ପଡ଼ିକି ରହିଥିଲେ।
ଅଭାବ ହେଇଯାଉଛି।
ତେଣୁ ଇଏ ଗୋଟିଏ ଏଭଳି ନିର୍ବାଚନ ଗୋଟେ ଉପନିର୍ବାଚନ ଭଳି ହେଲା। ଏବଂ ମୂଳରୁ ଯେଉଁ କଥାଟି ଆସିଥିଲା ଯେ ନିର୍ବାଚନ ସମୟକୁ ଘୁଞ୍ଚେଇ ଘୁଞ୍ଚେଇ ନିଆଗଲା ଏବଂ ତାକୁ ଗୋଟେ ବିଜୟ ମହାପାତ୍ରଙ୍କୁ ଗୋଟେ ଟାର୍ଗେଟ କରାଗଲା, ଇଏ ଗୋଟେ ପ୍ରତିଶୋଧ। ନବୀନ ବାବୁ 112 ବିଧାୟକଙ୍କୁ ଜିତେଇକିରି ଏବଂ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇକି ସାରା ଭାରତବର୍ଷରେ ଯେଉଁ ନାଁ କମେଇଥିଲେ, ମୋତେ ଲାଗୁଛି ଜଣେ ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଏ ଯେଉଁ ପ୍ରତିଶୋଧ ରାଜନୀତି, ପ୍ରତିହିଂସା ରାଜନୀତି, ଇଏ ତାଙ୍କ ଭାବମୂର୍ତ୍ତି ପ୍ରତି ଗୋଟେ ଅନ୍ୟ ଭାବମୂର୍ତ୍ତିର ଗୋଟେ ଭିନ୍ନ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଓମ ପ୍ରକାଶ, ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ କଥା କଂଗ୍ରେସ ଅଭିଯୋଗ ଆଣୁଛି ଯେ ପ୍ରକୃତରେ ଇଏ ଫ୍ରେଣ୍ଡଲି ମ୍ୟାଚ୍ ଥିଲା, ମୋତେ କାହିଁ ଲାଗୁଛି କୋଉଠି ନା କୋଉଠି ଯଦି ଭାରତୀୟ ଜନତା ପାର୍ଟି ଆଉ କାହା ସେଠି ପ୍ରାର୍ଥୀ କରିଥାନ୍ତା ବିଜୟ ମହାପାତ୍ରଙ୍କ ଜାଗାରେ, ତାହେଲେ ହୁଏତ ଫ୍ରେଣ୍ଡଲି ମ୍ୟାଚ୍ ହେଇପାରିଥାନ୍ତା। ଯେହେତୁ ବିଜୟ ମହାପାତ୍ରଙ୍କୁ ସେଠି ପ୍ରାର୍ଥୀ କରାଗଲା, ତେଣୁ ଏଠି ବୋଧହୁଏ ଫ୍ରେଣ୍ଡଲି ମ୍ୟାଚ୍ ହେଉନଥିଲା।
ନାଇଁ, ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବିଜେଡିକି ଯଦି ପ୍ରମୋଟ କରୁଥାନ୍ତେ, ସେ ବୋଧେ ମୁଁ ଭାବୁଛି ଦୁଇଟା ଦଳ, ଗୋଟେ ବିଜେପି ଆଉ ଗୋଟେ କଂଗ୍ରେସ।
ଆଚ୍ଛା,
ନିଜର ହୋମୱାର୍କ ନ କରି ତାଙ୍କ ବିରୁଦ୍ଧରେ ବିଷୋଦଗାର କରିବା ଦ୍ୱାରା ଲୋକଙ୍କ ପାଖକୁ ବିଜେଡିକି ବେଶୀ ସମର୍ଥନ ଯାଉଛି।
ଓକେ,
ଗୋଟିଏ ସରକାର, ସ୍ଥିର ସରକାର 19 ବର୍ଷ ଶାସନରେ ରହିଲା ପରେ ଇଏ ଦୁଇ ଦଳ ଯାକ ତାର କୌଣସି ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବାହାର କରିପାରୁନାହାନ୍ତି। ଆପଣ ଦେଖିବେ, ଗୋଟେ ଶାସନରେ ଦୀର୍ଘ ଦିନ ଯିଏ ରହିବ ତାର ନିଶ୍ଚିତ ଶତ୍ରୁ ବଢିବେ, ତାର ବିଭିନ୍ନ ଇସ୍ୟୁ ପଦାକୁ ଆସିବ, ତାର ଫେଲିୟର ଗୁଡ଼ା ପଦାକୁ ଆସିବ।
ରାଇଟ୍,
ଏମାନେ ନିଶ୍ଚିତ ଏମାନେ ସେମାନଙ୍କୁ ଟେକଅପ୍ କରୁନାହାନ୍ତି।
ମିତ୍ରତା ବଢୁଛି।
ଆମର କଂଗ୍ରେସ ଭୋଟ ଆଇଥିଲେ ଆମର ବଢୁଥାନ୍ତା, ତାଙ୍କର ଭୋଟରକୁ ଆମ ଦଳକୁ ଅଣାଯାଇ ପାରିଥିଲେ ଭୋଟ ବଢିଥାନ୍ତା। ଇଏ ଗୋଟେ ଶୁଭ ସଂକେତ ନୁହେଁ। ଏମାନେ ଯେ ପର୍ଯ୍ୟନ୍ତ ନିଜର ଆତ୍ମସମୀକ୍ଷା କରି, କଂଗ୍ରେସ ଦେଖନ୍ତୁ, ଯୋଉ ନିର୍ବାଚନ ସାଧାରଣ ନିର୍ବାଚନରେ ଯୋଉ ହାରିଲା, ଯୋଉ ପରାଜୟ ବରଣ କଲା, ତାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି। ସେ ଏପର୍ଯ୍ୟନ୍ତ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯୋଉଟା ହେଇଛି ତାର ଏପର୍ଯ୍ୟନ୍ତ ଆକଳନ କରାଯାଇନି, ସେ ଖାତା ଖୋଲା ଯାଇନି। ଇଏ ତ ପୁଣି ଆଉ ଗୋଟେ ଦ୍ୱିତୀୟ ପରାଜୟ, ପୁଣି ବିଜେପୁର ଇଲେକ୍ସନ ଅଛି।
ସାର୍, ଅମାନତ ଉଡ଼ିଲା ପରେ ଆଉ କ'ଣ ସମୀକ୍ଷା ହେବ? 2000 ଲୋକ ଆପଣଙ୍କୁ ଯେତେବେଳେ ଭୋଟ ଦେଉଛନ୍ତି, ସେତେବେଳେ କ'ଣ ସମୀକ୍ଷା କରାଯାଇପାରିବ?
ଯଦି ଜିତିବା
ଭବାନୀ ବାବୁ, ୟା ଉପରେ ଟିକେ ମୁଁ କହିବି।
ହଁ, ବିଲକୁଲ କହିବେ।
ଗୋଟିଏ ରୁଲିଂ ପାର୍ଟି ଆଜ୍ଞା, ଗୋଟିଏ ରୁଲିଂ ପାର୍ଟି 17,000 ଉର୍ଦ୍ଧ୍ୱ ଭୋଟରେ ଜିତିଲା ପରେ ମଧ୍ୟ ସିଏ ସମୀକ୍ଷା କରୁଛି ମୋର ଭୋଟ କମିଗଲା କାହିଁକି।
ରାଇଟ୍ ରାଇଟ୍,
ଏମାନେ ହାରିଗଲା ପରେ ଏମାନଙ୍କର ସମୀକ୍ଷା କରିବା ଉଚିତ ନା ଅନୁଚିତ?
ଓକେ, ଇଏ ହେଉଛି ଏକ୍ଜାକ୍ଟଲି।
ଆପଣ ଲୋକମାନେ ସୁଧୀଜନ ବିଶ୍ୱାସ କରନ୍ତୁ।
ଇଏ ବ୍ରେକ୍ ପରେ ଏ ଦିଗକୁ ନେଇକି ବ୍ରେକ୍ ନେବା।
ନାଇଁ, ଶ୍ରୀଯୁକ୍ତ ଜଗତି ଯାହା କହୁଥିଲେ, ମୁଁ ଟିକେ ଖାଲି ତାଙ୍କୁ କରେକ୍ସନ୍ କରିଦେବା ପାଇଁ ଚାହୁଁଛି ଯେ ଆମର ଯେଉଁ ସମୀକ୍ଷା ବୈଠକ କଥା ସେ କହୁଥିଲେ, ସମୀକ୍ଷା ବୈଠକ ଅଲରେଡ଼ି ବସିଛି।
ହଁ, କହିଦିଅନ୍ତୁ।
ପୁରା ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମର ଯେଉଁ ସବ୍ କମିଟି ହେଇଥିଲା, ସମସ୍ତେ ଯାଇକରି ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ତାପରେ ତର୍ଜମା ଚାଲିଛି।
ଜୟନ୍ତ ମହାନ୍ତିଙ୍କ ସହିତ ଆପଣଙ୍କର ସବ୍ କମିଟି କେତେ ନେତା ରହିଛନ୍ତି, ଆପଣଙ୍କ ପାଖରେ ହିସାବ ଅଛି ନା ସାର୍? କୌଣସି ନେତା ସେମିତି ଜୟନ୍ତ ମହାନ୍ତିଙ୍କ ପାଇଁ ସମର୍ଥନରେ ଆସୁନଥିଲେ,
ଭବାନୀ ବାବୁ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ରୁହନ୍ତୁ ରୁହନ୍ତୁ, କଥା ହେଉଛି
ଏକଥାକୁ ନିଜେ ଜୟନ୍ତ ମହାନ୍ତି ପରୋକ୍ଷରେ ସ୍ୱୀକାର ବି କରିଛନ୍ତି।
ଭବାନୀ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପୁର ନିର୍ବାଚନ ପରେ ଯିଏ କଂଗ୍ରେସର ସେଠି ପ୍ରାର୍ଥୀ ଥିଲେ ସେ ବିଜେଡିକୁ ଚାଲିଗଲେ। ବର୍ତ୍ତମାନ ମଧ୍ୟ ଆସୁଛି, ପ୍ରସଙ୍ଗ ଆସୁଛି ଯେ ବର୍ତ୍ତମାନ ଏଠି ପାଟକୁରାରେ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ସେ ମଧ୍ୟ ବିଜେଡି ଆଡ଼କୁ ମୁହାଁଇଛନ୍ତି।
ହଁ,
ତେଣୁ ଏଇ ସମ୍ପର୍କରେ ମଧ୍ୟ କଂଗ୍ରେସ ତର୍ଜମା କରିବା ଦରକାର।
ପ୍ରଶାନ୍ତ ଶତପଥୀ, ଏ ସ୍ଥିତି ଦେଖି ଆପଣ ମନ ବଳଉନାହାନ୍ତି ତ?
ନାଇଁ, କଥା ହେଉଛି ଶୁଣନ୍ତୁ,
ଛୋଟ ବ୍ରେକ୍ ପରେ ଆପଣ ମନ ବଳଉନାହାନ୍ତି ତ?
ରାଜନୀତିରେ କିଏ କୋଉ ଦଳରେ ରହିବେ ସେ କଥା ତ କିଛି ତାର କିଛି ଧରାବନ୍ଧା ନିୟମ ନାହିଁ।
ନାଇଁ, ମୋ ନିର୍ଦ୍ଦିଷ୍ଟ ଆପଣ ମନ ବଳଉନାହାନ୍ତି ତ?
ଯେମିତି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବା ପାଇଁ ବାଇ ଇଲେକ୍ସନକୁ ଯିବେ ନା ନାହିଁ, ସେମିତି କିଛି ପାବନ୍ଦି ଅଛି କି ନାହିଁ?
ନା, ହଁ,
ଠିକ୍ ସେଇଭଳିଆ ଜଣେ ରାଜନୈତିକ ବ୍ୟକ୍ତି ସେ କୋଉ ଦଳରେ ରହିବେ ସେ କଥା ତାଙ୍କ ଉପରେ ଡିପେଣ୍ଡ କରେ।
ନା, ଠିକ ଅଛି, କିନ୍ତୁ ଆପଣଙ୍କ ଦଳରେ କାହିଁକି ରହୁନାହାନ୍ତି ତାକୁ ନେଇକି ବି ସମୀକ୍ଷା ହେବା ଦରକାର।
ତେଣୁକରି ସେଥିରେ ତ ଆମେ ତାକୁ ଚାହିଁଲେ ବି କିଛି କରିପାରିବା ନାହିଁ। ଆଜ୍ଞା, ଦଳରେ ଯଥେଷ୍ଟ ଲୋକ ଅଛନ୍ତି, ଦଳରେ ଯଥେଷ୍ଟ ଲୋକ ଅଛନ୍ତି।
ଆଚ୍ଛା, କିନ୍ତୁ ସେମାନେ ଯିବେନି।
ଆପଣ ଭାବନ୍ତୁନି ଯେ କଂଗ୍ରେସରୁ ଜଣେ ଲୋକ ଚାଲିଗଲେ କଂଗ୍ରେସ ଫାଙ୍କା ହେଇଯିବ, ସେ କଥା ନୁହେଁ।
ବହୁତ ଲୋକ ଅତି ଗହଳିରେ ମୂଷା ମରେନି, ଅତି ଗହଳିରେ ମୂଷା ମରେନି, ସେଇ ସ୍ଥିତି ହେଲା ବୋଧହୁଏ ପାଟକୁରାରେ। ବହୁତ ଲୋକ କିନ୍ତୁ କେହି ଗଲେନି। ଜୟନ୍ତ ମହାନ୍ତି ଏକାକୀ ବା ନିସଙ୍ଗ ନିର୍ବାଚନ ଲଢୁଥିଲେ, ଯାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଲା।
ନା, ବିଲକୁଲ ନୁହେଁ, ସେ କଥା ନୁହେଁ।
এই ଆଲୋଚନା ବେଳେ ନିଶ୍ଚିତ ଭାବରେ କଂଗ୍ରେସ ଅଭିଯୋଗ ଆଣୁଥିଲା ଯେ ମ୍ୟାଚ୍ ଫିକ୍ସିଂ ହୋଇଛି ବିଜେଡି ଏବଂ ବିଜେପି ଭିତରେ। ବ୍ରେକ୍ ଭିତରେ ଆମ ଭିତରେ ବି ଫିକ୍ସିଂ ହୋଇଛି ଜନତା ଏବଂ ମୋ ଭିତରେ, ଯେ ପ୍ରକୃତରେ ମୁଁ ପ୍ରଶ୍ନ ପଚାରିବିନି, ସେମାନେ ପଚାରିବେ। ଆପଣ ପଚାରନ୍ତୁ ତ କାହାକୁ?
ଆଜ୍ଞା। ଆଜ୍ଞା, ମୋର ଶତପଥୀ କଂଗ୍ରେସର ଭାଇଙ୍କି ପ୍ରଶ୍ନ ଯେ ଏଇ ଯେଉଁ ଆତ୍ମସମୀକ୍ଷା ଚାଲିଛି, କଂଗ୍ରେସର ଆତ୍ମସମୀକ୍ଷା ହେଲାଣି ନା ଜୟନ୍ତ ମହାନ୍ତି ଗଲେ ଆଉ ଜଣେ ଆସିବ ବୋଲି ତାଙ୍କର ଆତ୍ମସମୀକ୍ଷା ଚାଲିଛି, ଯାହାଫଳରେ ଏଇଭଳିଆ କାମ ଚାଲିଛି?
ହଁ, ଓକେ, ହଁ,
ମୋର ପ୍ରଶ୍ନ ଭାଇକି ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ବିଜୟ ବାବୁଙ୍କୁ ତାଙ୍କ ଦଳ ଲୋକ ହରେଇନ୍ତି କାହିଁକିନା ଧର୍ମେନ୍ଦ୍ର, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଯେମିତି ବିଜେପୁରରେ ଯେମିତି ନେଟୱାର୍କ କରୁଥିଲେ, କାହିଁ ପାଟକୁରା କାହିଁ ସେମିତି ନେଟୱାର୍କ ଜନସାଧାରଣ ଉପଲବ୍ଧି କରୁନାହାନ୍ତି? ଆପଣ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେବେ ୟାର।
ଓକେ, ଠିକ୍ ଅଛି। ହଁ, ପଚାରନ୍ତୁ। ହଁ ଆଜ୍ଞା, ପଚାରନ୍ତୁ।
ଆଜ୍ଞା,
ଜିତିବା ତ ପରର କଥା ଆଜ୍ଞା, କଂଗ୍ରେସକୁ ପ୍ରଶ୍ନ ରହିବ କି କ'ଣ କଲେ ସେ ତାଙ୍କର ଅମାନତ ରଖିବେ, ସେଇଟା ସମୀକ୍ଷା କରନ୍ତୁ।
ଓକେ, ହଁ ହଁ,
ନାଇଁ, ମୋର ପ୍ରଶ୍ନ ଭାଇଙ୍କି ଯେ ପାଟକୁରା ଇଲେକ୍ସନ୍ ଯେଉଁ ହେଲା, ତେଣୁକରି ପାଟକୁରା ଇଲେକ୍ସନ୍କୁ କାହିଁକି ଦ୍ୱିତୀୟବାର ତାଙ୍କୁ କାହିଁକି ଆମର କରା ନଗଲା, ବିଜେପୁର ଏକା ସାଙ୍ଗରେ କାହିଁକି କରା ନଗଲା?
ହୁଁ, ହଁ, ଓକେ, ଠିକ୍ ଅଛି। ସେ ଇଲେକ୍ସନ କମିଶନ ଡିସାଇଡ୍ କରିବେ। ହଁ
ହଁ, ମୋର କଂଗ୍ରେସର ସାର୍ଙ୍କୁ ପ୍ରଶ୍ନ ଯେ ଆପଣଙ୍କ ଯେତିକି ଏଫର୍ଟ ଦେବା କଥା ଥିଲା ଆପଣଙ୍କର ଏଇ ନିର୍ବାଚନରେ, ଆପଣଙ୍କ ଦଳ ତରଫରୁ ଆଉ ଜୟନ୍ତ ସାର୍ଙ୍କୁ ସେତିକି ଦିଆଯାଇଥିଲା କି ସପୋର୍ଟ?
ହଁ, ପାଟକୁରାରେ ସପୋର୍ଟ, ରାଇଟ୍। ସାର୍, କାହିଁକି ସପୋର୍ଟ ମିଳିଲାନି? ଜୟନ୍ତ ମହାନ୍ତି ମଧ୍ୟ ଏକଥା ସ୍ୱୀକାର କରିଛନ୍ତି।
ମୁଁ ତିନି ଜଣ ବନ୍ଧୁଙ୍କର ପ୍ରଶ୍ନର ଉତ୍ତର ଦେଇଦେବା ପାଇଁ ଚାହେଁ।
ହଁ, ଦେଖନ୍ତୁ କଂଗ୍ରେସ ପ୍ରତି ଭଲ ପାଇବା କେତେ।
ପ୍ରଥମ କଥା, ନା ମୁଁ ଜାଣିଛି, ମୁଁ ତ ସେଇଥିପାଇଁ ଆପଣଙ୍କୁ ବାରବାର କହେ କଂଗ୍ରେସ ଲୋକଙ୍କ ହୃଦୟରେ ଅଛି, ସେଥିପାଇଁ ମୁଁ କହିଲି ଯେ ଆମେ ଯେବେ ଚାହିଁବୁ ଆମେ ସେବେ ଠିଆ ହେବୁ।
ଚାରି ଜଣ ପ୍ରଶ୍ନ ପଚାରିଲେ, ତିନି ଜଣ କଂଗ୍ରେସକୁ, ପାଟକୁରାରେ ନାହିଁ କେବଳ।
କିନ୍ତୁ ଇଭିଏମ୍ରେ ନାହିଁ,
କଥା ହେଉଛି
ଆଜ୍ଞା, ଓକେ,
ହୃଦୟରେ ଅଛି, ଇଭିଏମ୍ରେ ନାହିଁ।
ସେଇଟାକୁ ଆମକୁ ସମୟ ଲାଗିବ, ସେଇଟାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ।
ଠିକ ଅଛି, ଓକେ ଓକେ, ଠିକ ଅଛି।
କଥା ହେଉଛି ଭାଇ ଯାହା ପଚାରୁଥିଲେ ଯେ ଜୟନ୍ତ ମହାନ୍ତିଙ୍କର ବର୍ତ୍ତମାନ ସେ କ'ଣ କରୁଛନ୍ତି, ତାଙ୍କ ବଦଳରେ ଆଉ କାହାକୁ ସମୀକ୍ଷା କରୁଛନ୍ତି, ସେୟା ନୁହେଁ। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି ଇଲେକ୍ଟ୍ରାଲ ପଲିଟିକ୍ସରେ ଆପଣ ରାଜନୀତିରେ ଜଣେ ବ୍ୟକ୍ତିବିଶେଷ, ଜଣେ ରାଜନେତା ତାଙ୍କର ନିଜସ୍ୱ ନିଷ୍ପତ୍ତି ନେବାର ସମୟ ଅଛି, ତାଙ୍କର ସବୁ ପ୍ରକାର ଅଧିକାର ବି ଅଛି। ଯଦି ସିଏ କୌଣସି ଦଳକୁ ଯିବେ, ସେଥିପାଇଁ କୌଣସି ରାଜନୈତିକ ଦଳ କାହାକୁ ବାନ୍ଧିକି ରଖିପାରିବ ନାହିଁ। ଆଜି ଯଦି ନବୀନ ପଟ୍ଟନାୟକ କହିବେ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବି, ଆପଣ କ'ଣ କରିବେ, ମୁଁ କ'ଣ କରିପାରିବି? କିଛି ହେଇପାରିବ ନାହିଁ। ବାକି ଦ୍ୱିତୀୟ କଥା ହେଲା ସମୀକ୍ଷା, ଦଳ ନିଶ୍ଚିତ ସମୀକ୍ଷା କରୁଛି। ସମୀକ୍ଷା ଯଦି ଆମେ ନ କରୁଥାନ୍ତୁ, ଆମେ ଜାଣିପାରନ୍ତୁ ନାହିଁ। ମୁଁ ଯେଉଁ କଥା ଗୁଡ଼ିକୁ ଏଇ ଜାଗାରେ ଉତ୍ଥାପନ କରୁଛି ଯେ କ'ଣ ପାଇଁ ଆମେ ହାରୁଛୁ ଏଇ ଇଲେକ୍ସନରେ, ସେ କଥା ବି, ସେ ପ୍ରସଙ୍ଗ ବି ମୁଁ ଆପଣଙ୍କ ସାମ୍ନାରେ ରଖିପାରନ୍ତି ନାହିଁ। ଦ୍ୱିତୀୟ କଥା, ମୋ ସାନ ଭଉଣୀ ଯାହା କହୁଥିଲେ ଯେ କଂଗ୍ରେସ ଅମାନତ ରଖିବା ପାଇଁ ଯେଉଁ ଲଢ଼ିବା କଥା ସେୟା ନୁହେଁ।
କ'ଣ? ହଁ,
କଂଗ୍ରେସ ଅମାନତ ପାଇଁ ଲଢ଼େନି, କଂଗ୍ରେସ ସବୁବେଳେ ଜିତିବା ପାଇଁ ଲଢ଼େ। କିନ୍ତୁ ଜିତିବା ଆଉ ହାରିବା ଇଲେକ୍ସନରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାର୍ଟ।
ଗୋଟେ ଖେଳରେ ଯେମିତି ଜଣେ ଜିତିବ ଆଉ ଜଣେ ହାରିବ, ଏଠି ଟାଇ ହେବାର କିଛି ସିଚୁଏସନ୍ ନାହିଁ। ଆମେ ଏଥର ହାରିଛୁ, ଆମେ ଆମର ହାର ସ୍ୱୀକାର କରୁଛୁ, କିନ୍ତୁ ଭବିଷ୍ୟତରେ ଆମେ ଜିତିବା ପାଇଁ ହିଁ ଲଢ଼ିବୁ।
ଆଚ୍ଛା, ଠିକ୍ ଅଛି। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପଥରେ ପ୍ରକୃତରେ ସମୀକ୍ଷା କ'ଣ ଆପଣଙ୍କର?
ପାଟକୁରାରେ
ଦେଖନ୍ତୁ, ମୁଁ ଆଡ୍ କରିଦେଉଛି, ତାପରେ ଆପଣ କହିବେ।
ସିଧାସଳଖ
ଦେଖନ୍ତୁ, ବିଜୁ ଜନତା ଦଳ ବିଜୟ ଲାଭ କଲା, ଭୋଟ ବ୍ୟବଧାନ କାହିଁକି କମିଲା, ତାକୁ ନେଇକି ପୋଷ୍ଟମର୍ଟମ ଆରମ୍ଭ ହେଲା, ତାକୁ ନେଇକି ତାଗିଦ ହେଲା ନେତାଙ୍କୁ ଯେ କାହିଁକି ଭୋଟ ବ୍ୟବଧାନ କମିଲା। ଇଏ ହେଉଛି ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ର ଯେ ପ୍ରତ୍ୟେକ ନିର୍ବାଚନକୁ ସେମାନେ ସିରିୟସଲି ନେଉଛନ୍ତି, ଯାହା ଆପଣ ଏପର୍ଯ୍ୟନ୍ତ ବୋଧହୁଏ ନେଇନାହାନ୍ତି, ଯାହାର ପରିଣାମ ଆଜି ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡୁଛି। ଏକଥା ତ ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, ପ୍ରଥମରୁ ଜାଣନ୍ତୁ, ପାଟକୁରାରେ ଭୋଟ ସିଧାସଳଖ ବିଜେଡି ଏବଂ ବିଜେପି ଭିତରେ ହେଉଥିଲା, କଂଗ୍ରେସ ଲଢ଼େଇର ଆରମ୍ଭରୁ ନଥିଲା କି ଚର୍ଚ୍ଚାରେ ନଥିଲା।
ଆପଣ ପା କଂଗ୍ରେସର ଭୋଟ ଅଧିକ ନେଇଛନ୍ତି।
ଆମେ କାହିଁ ନେବୁ? ଆପଣ କେମିତି ଜାଣିଲେ ଆମେ ନେଇଛୁ ବୋଲି?
ଜୟନ୍ତ ମହାନ୍ତି କହୁଛନ୍ତି ଯେ ମୋ ଭୋଟଟା ବିଜେପି ଆଡ଼ିକି ପଳେଇଲା।
ନା ନା, ସିଏ ଯୋଉଠି ଫିକ୍ସିଂ କରିଛନ୍ତି ସେଟା କାଳେ ଧରା ପଡ଼ିଛି, ସେ ଅଲଗା କଥା କହୁଛନ୍ତି, ଏଟା ବି ଜାଣିଥାନ୍ତୁ।
ହଁ, ଆପଣଙ୍କ ସହିତ ବି ହେଇଛି, ତାଙ୍କ ସହିତ ବି ହେଇଛି। ନାଇଁ, ଆପଣଙ୍କ ସହିତ ହେଇଛି, ତାଙ୍କ ସହିତ ବି ଫିକ୍ସିଂ ହେଇଛି।
ନାଇଁ, କଂଗ୍ରେସର ମୋର ଯାହା ଅନୁଭବ, କେବଳ ପାଟକୁରା ନୁହଁ, ସାରା ଓଡ଼ିଶାରେ ଏଥର କଂଗ୍ରେସ ଭୋଟ ତଳ ସ୍ତରରେ ମୁଁ ଅନୁଭବ କଲେ, ମୁଁ ବି ଭୋଟ ଲଢ଼ୁଥିଲି, କଂଗ୍ରେସର ତଳ ସ୍ତରର ଭୋଟର କର୍ମୀମାନେ ଯେଉଁମାନେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଅଧିକ ପସନ୍ଦ କରୁଛନ୍ତି, ଯେହେତୁ ସେମାନଙ୍କର ଦୀର୍ଘ ଦିନର ଲଢ଼େଇଟା ବିଜେଡ଼ି ସାଙ୍ଗରେ ଅଛି।
ହଁ ହଁ,
କଂଗ୍ରେସର ନେତା କର୍ମୀମାନେ ଯେଉଁମାନେ ରହିଲେ ତଳ ସ୍ତରରେ, ସେ ପୁରା ସିଧାସଳଖ ଫିକ୍ସିଂ କରୁଛନ୍ତି ବିଜେଡ଼ି ସାଙ୍ଗରେ, ଯାହା ହିଁ ପାଟକୁରାରେ ହେଇଛି।
ମାନେ କଂଗ୍ରେସ ଆଉ କଂଗ୍ରେସକୁ ଭଲ ପାଉନି।
କଂଗ୍ରେସ ଲଢ଼ିବା ସ୍ଥିତିରେ ନାହିଁ, ଅନ୍ତତଃ ଆଗାମୀ କିଛି ବର୍ଷ ପାଇଁ ମଧ୍ୟ ସ୍ଥିତି ରହିବ ନାହିଁ। କି ଯେତେ ଯାହା କଲେ ବି, ଯାହା ଭଉଣୀ କହୁଥିଲେ, ଅମାନତ ରଖିବା ବଡ଼ କଷ୍ଟକର ହେବ। ଆପଣ ଦେଖିଛନ୍ତି ପୂର୍ବତନ ପିସିସି ସଭାପତିଙ୍କଠୁ ଆରମ୍ଭ କରିକି ଜୟନ୍ତୀ ମହାନ୍ତ ପର୍ଯ୍ୟନ୍ତ ମୋର ବ୍ୟକ୍ତିଗତ ସମ୍ମାନ ବୋଧ ସେମାନଙ୍କ ପ୍ରତି ଯଥେଷ୍ଟ ଅଛି, କିନ୍ତୁ ଏ ନିର୍ବାଚନରେ ଲୋକେ ତାଙ୍କୁ ପୁରା ବାହାରେ ରଖିଦେଇଛନ୍ତି, ବିଚାର ଭିତରକୁ ନେଇନାହାନ୍ତି। ପାଟକୁରାରେ ଯେଉଁ କଥା କହୁଛନ୍ତି ଯେ ଆମେ ଗୋଟେ ଫ୍ରେଣ୍ଡଲି ଲଢ଼ିଲୁ, ଆମେ ଯେମିତି ବିଜେପୁର ଲଢ଼ିଥିଲୁ, ବିଜେପୁର ଯେତେବେଳେ ନିର୍ବାଚନ ହେଇଥିଲା ଉପନିର୍ବାଚନ, ତାପରେ ଥିଲା ସାଧାରଣ ନିର୍ବାଚନ, ଏବଂ ତା ପାଇଁ ଯେଉଁ ରାଜନୈତିକ ଗୁରୁତ୍ୱ ବଢ଼ିଥିଲା ବିଜେପୁର ସେତେବେଳେ ଓଡ଼ିଶା ଉପରେ, ଇଏ ଥର ପାଟକୁରା ନିର୍ବାଚନରେ ସେ ସ୍ଥିତିଟା ନଥିଲା। କାହିଁକି? ଏକା ସାଙ୍ଗରେ ଭୋଟଟା ହେଉଥିଲା, ଏବଂ ଯଦି ଏକା ସାଙ୍ଗରେ ବି ଭୋଟ ହେଇଥାନ୍ତା ତାହେଲେ ବିଜୟ ମହାପାତ୍ର ହୁଏତ ଜିତିଯିବେ, ଏ କଥାଟାକୁ ବିଜେଡ଼ି ଭଲ ଭାବରେ ଜାଣିଥିଲା।
ଆଚ୍ଛା,
ଯେଉଁଥିପାଇଁ ସେମାନେ ଷଡ଼ଯନ୍ତ୍ର କରିକି ଏଭଳି ପ୍ରାର୍ଥୀ ଦେଲେ ଏବଂ ନିର୍ବାଚନକୁ ଘୁଞ୍ଚେଇଲେ।
ଆପଣ ବୋଧହୁଏ ଜାଣିଗଲେ ଯେ ପରବର୍ତ୍ତୀ ସମୟରେ ଯଦି ନିର୍ବାଚନ ହେବ ଆମେ ଜିତି ପାରିବୁନି।
ଏବଂ ଯେଉଁ ନିର୍ବାଚନ ବି କଲେ ପରେ ପର ଅବସ୍ଥାରେ କଲେ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ସେଟା ବିଜୁବାବୁଙ୍କ ସିଟ୍ ଥିଲା। 1982 ମସିହାରେ ବିଜୁ ପଟ୍ଟନାୟକ ନିଜେ ତାଙ୍କୁ ସେ ସିଟ୍ ଛାଡ଼ିକି ବିଜୟ ମହାପାତ୍ରଙ୍କୁ ନୋମିନେଟ୍ କରିକି ଆସିଥିଲେ।
ନା, ମତେ ଖାଲି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଯୋଉ ଅଭିଯୋଗ ଶ୍ରୀଯୁକ୍ତ ଓମ ପ୍ରକାଶ ମଧ୍ୟ ଆଣୁଛନ୍ତି ଯେ ଯେତିକି ସିରିୟସନେସ୍ ବିଜେପୁରରେ, ପ୍ରସନ୍ନ ମହାନ୍ତି ମଧ୍ୟ ସେ କଥା କହୁଛନ୍ତି ଯେ ଯୋଉ ସିରିୟସନେସଟା ବିଜେପୁରରେ ଦେଖିବାକୁ ମିଳିଥିଲା ଉପନିର୍ବାଚନରେ, ସେ ସିରିୟସନେସଟା କାହିଁକି ପାଟକୁରାରେ ଦେଖିବାକୁ ମିଳିଲାନି?
ଏବଂ
ମାଳ ମାଳ ନେତା, ଆପଣଙ୍କର ତ ନେତାଙ୍କର ଅଭାବ ନାହିଁ।
ଆପଣ ମୂଳ ପ୍ରସଙ୍ଗଟାକୁ ଛାଡ଼ି ଦେଉଛନ୍ତି, ଆପଣ ମୂଳ ପ୍ରସଙ୍ଗକୁ ଛାଡ଼ି ଦେଉଛନ୍ତି।
ହଁ,
ଗୋଟେ ରାଜନୈତିକ ଦଳର ନେଟୱାର୍କ ହୋମୱାର୍କ ଆପଣଙ୍କର ଏଇଟା କାହା ଉପରେ ନିର୍ଭର କରେ? ତା ଏଜେନ୍ସି ଉପରେ ନିର୍ଭର କରେ। ଭାରତୀୟ ଜନତା ପାର୍ଟି,
ଆପଣଙ୍କ ଏଜେନ୍ସି ତିଆରି କରିବାକୁ ମନା କିଏ କରୁଛି?
ମୋ କଥା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ମାତ୍ର 21,000 ଭୋଟ 2014ରେ ସେଠି ପାଇଥିଲା।
ହଁ,
ଯଦି ଭାରତୀୟ ଜନତା ପାର୍ଟିର ତା ଏଜେନ୍ସି ନ ବଢ଼େଇଛି, ତାର ଷ୍ଟ୍ରେଙ୍ଗଥ ନ ବଢ଼େଇଛି, ସେ ଭୋଟ ଆସିକି 78,000 ପହଞ୍ଚିଲା କେମିତି?
ଆପଣ ଜିତିବାକୁ ନେଇକରି ଆପଣଙ୍କ ସେ ଜିଦ୍ ନାହିଁ।
ଏବଂ ମୋର ସେଥିରେ ସ୍ୱୀକାର କରିବା ପାଇଁ ମୁଁ ବାଧ୍ୟ, ମୁଁ ଖୋଲା ମନରେ ସ୍ୱୀକାର କରୁଛି ଯେ ଆହୁରି ଆକୁ ପରିବ୍ୟାପ୍ତ କରିବା ଭାରତୀୟ ଜନତା ପାର୍ଟି ପାଇଁ ଆବଶ୍ୟକତା ଅଛି। ବିଜେଡ଼ି କି ସଠିକ ଢଙ୍ଗରେ ମୁକାବିଲା କରିବା ପାଇଁ ହେଲେ, ତାଙ୍କ ମନମାନି ଶାସନର ଅବସାନ ଘଟାଇବା ପାଇଁ ହେଲେ, ଟଙ୍କା ଟୋକା ମଦ ମାଉଁସର ପ୍ରଭାବକୁ କମାଇବା ପାଇଁ ହେଲେ ଆହୁରି ଅଧିକ ତୃଣମୂଳ ସ୍ତରରେ ଏଜେନ୍ସିକି ସକ୍ରିୟ କରିବାର ଆବଶ୍ୟକତା ଅଛି ଏବଂ ସେଟା ମଧ୍ୟ ସମୟ ସାପେକ୍ଷ।
ଆଉ ତ ଆପଣଙ୍କର ତ ଶତ୍ରୁତା ବଦଳରେ ମିତ୍ରତା ବଢୁଛି, ଆପଣ ହରେଇବେ କ'ଣ? ସେ ତ ପ୍ରସନ୍ନ ମହାନ୍ତି ଏଭଳି
ନା, ଏଇଠି ଯେଉଁ ଗୁରୁତର କଥାଟି ଆସିଲା, ଗୋଟେ ବଡ଼ ପ୍ରଶ୍ନ ଆସିଥିଲା ଯେ ବିଜୟ ମହାପାତ୍ର କାହିଁକି ହାରିଲେ ଏବଂ ସେଠି ବିଜେପି ଯେଉଁ ବ୍ୟାକିଂ ଦେବା କଥା ଯାହା ବିଜେପୁର ଦେଇଥିଲା ଦେଲାନି। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ିଏ କାରଣ ଆମେ ଆଗକୁ ସାମ୍ନାକୁ ଆସୁଛି ଯେ କେଉଁ କେଉଁ କାରଣରୁ ବିଜୟ ମହାପାତ୍ରଙ୍କର ପରାଜୟ ଘଟିଲା। ଗୋଟିଏ କାରଣ ଆମେ ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ସ୍ୱୀକାର କରିବା, ଏଇ ଯେଉଁ ଇଲେକ୍ସନର ଟାଇମିଂ। ସାଧାରଣ ନିର୍ବାଚନ ସାଙ୍ଗରେ ଯଦି ନିର୍ବାଚନ ହେଇଥାନ୍ତା, ନିଶ୍ଚିତ ଭାବରେ ଏହାର ପରିଣତି ଭିନ୍ନ କିଛି ହେଇଥାଇ ହୁଏତ ହେଇପାରିଥାନ୍ତା। ଏଇଥିପାଇଁ ଯେ ସାଧାରଣ ନିର୍ବାଚନ ସମୟରେ ଆପଣମାନେ ଅନୁଭବ କରିଥିବେ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱାଟା ଥିଲା ଓଡ଼ିଶାରେ ଏବଂ ବିଜେପି ସପକ୍ଷରେ ମଧ୍ୟ କିଛିଟା ହାୱା ଥିଲା, ତା ହୁଏତ ବିଜୟ ଏବଂ ବିଜୟ ମହାପାତ୍ରଙ୍କର ଯେଉଁ ପପୁଲାରିଟି ତିନିଟା ଯାକ ମିଶିଥିଲେ ହୁଏତ ଅନ୍ୟ କିଛି କାମ ଦେଇଥାନ୍ତା। ଏବଂ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବରେ ଟାର୍ଗେଟ କରାଗଲା, ନିର୍ବାଚନକୁ ଯେଭଳି ଘୁଞ୍ଚେଇ ଦିଆଗଲା, ଦି ଥର ନିର୍ବାଚନ ଘୁଞ୍ଚିଲା ଏବଂ ଏଥିରେ ଗୋଟେ ସୁଯୋଗ ମିଳିଲା, ପର୍ଯ୍ୟାପ୍ତ ସୁଯୋଗ ମିଳିଲା ଶାସକ ବିଜୁ ଜନତା ଦଳକୁ, ଯେଉଁଟା ହେଉଛି ନବୀନ ପଟ୍ଟନାୟକଙ୍କର ମିଶନ ଯେ କଳେ ବଳେ କୌଶଳେ ବିଜୟ ମହାପାତ୍ରଙ୍କୁ ଆଣିବାକୁ ଦିଆଯିବ ମୁଁ ସେ କଥା କହୁଛି, ଏଇ ଯେଉଁ ନବୀନ ବାବୁଙ୍କର ଯେଉଁ ରାଜନୀତି ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଟାର୍ଗେଟ କରିବା, ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିବା, ଦାମୋଦର ରାଉତଙ୍କୁ ଟାର୍ଗେଟ କରିବା, ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିବା, ଏଇ ଗୋଟେ ପଟେ ନିର୍ବାଚନୀ ସଫଳତା, ଅନ୍ୟପଟେ ଏଇ ଯେଉଁ ବ୍ୟକ୍ତିଗତ ଟାର୍ଗେଟ, ଏଇଥିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଭୁଲ।
କାହିଁ ସେ ସୁଯୋଗ କ'ଣ ଭାରତୀୟ ଜନତା ପାର୍ଟି ନଥିଲା? ସାର୍, ଇଏ ଆପଣଙ୍କୁ ବ୍ୟକ୍ତିଗତ ଟାର୍ଗେଟ ଲାଗିପାରେ, କିନ୍ତୁ ବିଜୁ ଜନତା ଦଳ ତ ସ୍ୱୀକାର କରୁନି। ପ୍ରତାପ ଦେବ ତ ଏକଥା କହୁଛନ୍ତି ଯେ ପ୍ରତ୍ୟେକ ଉପନିର୍ବାଚନକୁ ଆମେ ଏମିତି ହିଁ ଲଢୁ, ଯଦିଓ ଏଇଟା ଉପନିର୍ବାଚନ ନଥିଲା।
ନାଇଁ, ମୁଁ କହୁନାହିଁ, ମୁଁ ଏଇଟା ମଧ୍ୟ କହିବି ନାହିଁ ଯେ ବିଜୁ ଜନତା ଦଳ ବିଜେପିକୁ, ନାଇଁ, ବିଜୁ ଜନତା ଦଳ ବିଜେପି ଆସନକୁ ଛାଡ଼ିଦେବା ଏଇଟା ଏମିତି କିଛି ସମୀଚୀନ ନୁହେଁ।
ମୁଁ ହଁ, ବିଲକୁଲ।
କାହିଁକି ଛାଡ଼ି ଦେଇଥାନ୍ତା? ବିଜେଡି ତାର ନିର୍ବାଚନ କଳକୌଶଳ କରି ଲଢ଼ିଲା ଏବଂ ଜିତିଲା, ତେଣୁ ଶ୍ରେୟ ବିଜେଡିକୁ ଯିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ବାକି ଯେଉଁ କାରଣ ଗୁଡ଼ିକ ରାଜ୍ୟ ବିଜେପି ଏବଂ କଂଗ୍ରେସ ଯେଉଁ ସଫେଇ ଗୁଡ଼ିକ ଦେଉଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ ହେଇପାରୁନାହିଁ। କାରଣ ମୁଁ ମୂଳରୁ ଗୋଟିଏ କଥା କହୁଛି ଯେ ବିଜେପୁର ନିର୍ବାଚନକୁ ଯେଉଁ ଜୋର ଦେଇକି, ଜୋଶ ଦେଇକି ବିଜେପି ଲଢ଼ିଥିଲା, ସେ ଜୋଶ ଆମେ ଦେଖିପାରିଲେ ନାହିଁ ଆପଣଙ୍କର ପାଟକୁରାରେ।
କିନ୍ତୁ ହଁ,
କାରଣ କହୁଛି ଏଇ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ବିଜେଡି ବିଜେପି ଭିତରେ ବର୍ତ୍ତମାନ ଯେଉଁ ନୂଆ ସମୀକରଣ, ଯେଉଁ ନୂଆ ସମ୍ପର୍କ ଆସିଛି, ସେ କେନ୍ଦ୍ର ରାଜନୀତିକୁ ପ୍ରଭାବିତ କରିଛି, ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଆରମ୍ଭ କରିଛି, ଯାହାର ଶିକାର ହେଇଛନ୍ତି ବିଜୟ ମହାପାତ୍ର।
ରାଇଟ୍। ଓମ୍ ପ୍ରକାଶ, ଆପଣଙ୍କ ମତରେ କ'ଣ ଯେ ପ୍ରକୃତରେ ବିଜୟ ମହାପାତ୍ରଙ୍କର ପପୁଲାରିଟି ଥିଲା, ଜନମତ ତାଙ୍କ ପ୍ରତି ଥିଲା, ଭାବାବେଗ ଥିଲା, ତା ସତ୍ତ୍ୱେ ବିଜୟ ମହାପାତ୍ର ନିର୍ବାଚନ କାହିଁକି ଜିତି ପାରିଲେନି? ଏବଂ ଭାରତୀୟ ଜନତା ପାର୍ଟି କହୁଛି ଆମେ ଯେତିକି ପରିଶ୍ରମ କରିବା କଥା କରିଛୁ। କ'ଣ ଫ୍ୟାକ୍ଟର ରହିଲା ଯେ ଯାହାଫଳରେ କି ବିଜୟ ମହାପାତ୍ର ଜିତି ପାରିଲେନି ଏବଂ ଭାରତୀୟ ଜନତା ପାର୍ଟିକୁ କ'ଣ ସନ୍ଦେଶ ମିଳୁଛି ପରାଜୟରୁ?
ନାଇଁ, ଇଏ ପାଟକୁରା ନିର୍ବାଚନରେ ବିଜୟ ମହାପାତ୍ର ଗୋଟେ ୱିନିଂ କ୍ୟାଣ୍ଡିଡେଟ୍, ସମସ୍ତେ ଜାଣିଥିଲେ। ରୁଲିଂ ପାର୍ଟି ବିଜେଡ଼ିର କ୍ଷମତା ଥାଉ ଥାଉ ଏବଂ ଚତୁର୍ଥ ଥର ବିଜୟ ହେଲେ ମଧ୍ୟ, ପଞ୍ଚମ ଥର ବିଜୟ ହେଲେ ମଧ୍ୟ ବିଜୟ ମହାପାତ୍ର ଜଣେ କ୍ୟାଲିବର ଲୋକ, ସେ ଆସିପାରିବେ, ତାଙ୍କର ଯୋଗ୍ୟତା ଅଛି, ତାଙ୍କର ଧୀ ଅଛି, ତାଙ୍କର ମେଧା ଅଛି।
ରୋକ ଲଗାଉଛି କିଏ? ନବୀନ ପଟ୍ଟନାୟକଙ୍କ ପ୍ରଚାର ରୋକ ଲଗେଇଦେଲା।
ପ୍ରଚାର ସେ ବା ବିରୋଧୀ ଦଳ, ଆପଣ ବା କହୁଛନ୍ତି ସେ ବିରୋଧୀ ଦଳ, ସେମାନେ ତ ରୋକ ଲଗେଇବେ, ସେମାନେ ପ୍ରତିବନ୍ଧକ ତିଆରି କରିବେ।
କୋଉଟା ବଡ଼ ଫ୍ୟାକ୍ଟର ହେଲା ଯେ ସହାନୁଭୂତିର ଭୋଟ ବା କାମ କଲା?
ନାଇଁ, ତାଙ୍କର ଭୋଟ ବଢିଛି, ତାଙ୍କର ଭୋଟ ବ୍ୟବଧାନ ଆପଣ ଦେଖିବେ 2014ରେ 30% ବିଜେପି ସେଠି ଭୋଟ ପାଇଥିଲା, ଏଥରିକ 43% 8% ଭୋଟ ପାଇଛି। ତାଙ୍କର 14% 8 ବ୍ୟବଧାନ ବଢିଛି, ତାଙ୍କର ରେସିଓଟା ବଢିଛି। କିନ୍ତୁ ଆପଣ ଦେଖିବେ ତାଙ୍କର ସାଧନ ଅଛି। ମୁଁ ଯାହା ଦେଖୁଛି ବିଜେପି ବାଲାଙ୍କର ସାଧନା ସେଠି ନାହିଁ। ଯଦି ସାଧନା ସାଧନ ଏକାଠି ହେଇଥାନ୍ତା,
କିନ୍ତୁ ବିଜୟ ମହାପାତ୍ରଙ୍କର ସାଧନା ସେଠି ଥିଲା।
ନିଶ୍ଚିତ ଅଛି। ଆପଣଙ୍କର ଡେରାବିଶରେ ଭଲ ହେଇଛି, ଆପଣଙ୍କର ଡେରାବିଶରେ ହେଇଛି, ମାର୍ଶାଘାଇରେ ହେଇଛି, ଏବଂ ଆପଣଙ୍କର ଯୋଉଟା ରହିଲା ଗରଦପୁରରେ ସେଠି ବି ହେଇଛି।
ଗରଦପୁର।
କିନ୍ତୁ 78,000 ଭୋଟ ହେଲା କେମିତି? ଏଇଟା ତ
ଅର୍ଥାତ୍ ଇଏ ଭୋଟ ଆପଣ ସୂଚାଉଛନ୍ତି କି ଯେ ଇଏ ଭୋଟ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୟ ମହାପାତ୍ରଙ୍କର?
ନାଇଁ, ଏଇଟା ମୁଁ ସୂଚଉଛି ବିଜେଡି କି ସବୁ ପ୍ରକାର ସାଧନ କଳ ବଳ କୌଶଳ କଲା ପରେ ମଧ୍ୟ ବିଜୟ ମହାପାତ୍ର ସେଠି 78,000 ଭୋଟ ଆଣିଛନ୍ତି, ସେଇଥିପାଇଁ ସେ ଆତ୍ମସମୀକ୍ଷା ବାରମ୍ବାର କରୁଛନ୍ତି। କିନ୍ତୁ ଏଇଟା ମୁଁ ଯୋଉ କହିଲି, ଆମ ଏମାନଙ୍କ ପାଖରେ ପଇସା ଅଛି, ଏମାନଙ୍କ ପାଖରେ ଟଙ୍କା ବି ଅଛି, ସାଧନ ଅଛି, କିନ୍ତୁ ବିଜେପି ବାଲା ସାଧନା କଲେ ନାହିଁ ବୋଲି ସେ ଜିତି ପାରିଲେ ନାହିଁ।
ଆଚ୍ଛା, ପ୍ରସନ୍ନ ମହାନ୍ତି, ଏଥିରେ ଆପଣ ସହମତ ଯେ ପ୍ରକୃତରେ
ଦେଖନ୍ତୁ, ଏଥିରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ନିର୍ବାଚନ ଗୋଟେ ନୀତି ନୈତିକତା ଉପରେ ଆଧାରିତ ହେଇନାହିଁ ଏବଂ ଗୋଟେ ଚକ୍ରବ୍ୟୁହ ସମ୍ପୂର୍ଣ୍ଣ ରୂପେ ରଚାଯାଇଥିଲା ବିଜୟ ମହାପାତ୍ରଙ୍କୁ କଳେ ବଳେ କୌଶଳେ ବିଧାନସଭାକୁ ଆସିବାକୁ ନ ଦେବା ପାଇଁ। କାରଣ ସେଠି ଯେଉଁ ମାହୋଲ ଥିଲା, ଆମେ ଦେଖିଛୁ ଅନେକ ଯେଉଁମାନେ ସ୍ୱାଭିମାନ ସହିତ ଜଡ଼ିତ ଏବଂ ସ୍ୱାଭିମାନ କଥା ପ୍ରସଙ୍ଗ ନେଇକି ନିର୍ବାଚନକୁ ଆସିଥିଲେ, ଅନେକ ବୁଦ୍ଧିଜୀବୀ, ଗରଦପୁର କଥା କୁହନ୍ତୁ, ଆପଣଙ୍କର ମାର୍ଶାଘାଇ କଥା କୁହନ୍ତୁ, ଆପଣଙ୍କର ପାଟକୁରା ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସେଠି ଲୋକଙ୍କ ଭିତରେ ଅନେକ ଲୋକ ବର୍ତ୍ତମାନ ବୁଦ୍ଧିଜୀବୀ ଶିକ୍ଷିତ ଯେଉଁମାନେ ସମସ୍ତେ ମର୍ମାହତ ଏ ପରିଣତିକୁ ନେଇକି। ଏବଂ ବିଜୟ ମହାପାତ୍ରଙ୍କ ଭଳି ଜଣେ ଭଲ ଲେଜିସ୍ଲେଚର ବିଧାନସଭାକୁ ଆସନ୍ତୁ, ସେ କଥା ହୁଏତ ଅନେକ ଲୋକ ଚାହୁଁନାହାନ୍ତି, ମୁଁ ଯାହା ଦେଖିବାକୁ ପାଉଛି। କାରଣ ଏଠି ନବୀନ ବାବୁଙ୍କର ଫର୍ମୁଲା ହେଲା ଏଠି ସମର୍ପିତ ବିରୋଧୀ ଏବଂ ଉତ୍ସର୍ଗୀକୃତ ଗଣମାଧ୍ୟମ। ତେଣୁ ଏଭଳି ବିରୋଧୀ ସେ ଚାହାନ୍ତି ଯେ ତାଙ୍କ ପାଖେ ସମର୍ପିତ ହେଇକି ଥିବେ, ଗଣମାଧ୍ୟମକୁ ତ ସେ ତାଙ୍କର ପକେଟରେ ପୂରେଇକି ରଖିଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି, ବିଜୟ ମହାପାତ୍ର ଆସିଗଲେ ବିଧାନସଭାରେ ଅଡୁଆ ହେଇଯିବ, ସେଥିପାଇଁ ତାଙ୍କୁ ଚେକ୍ ଦେବା ପାଇଁ ଯେମିତି ଏଣ୍ଟାୟାର ମନ୍ତ୍ରିମଣ୍ଡଳକୁ ଲଗେଇ ଦିଆଗଲା। ଗୋଟେ ପଟେ ମୋତେ ଲାଗିଲା ବିଜୟ ମହାପାତ୍ର ଭର୍ସେସ୍ ଓଡ଼ିଶା ସରକାର ଏ ଲଢ଼େଇ ଯେମିତି ଥିଲା, ଏବଂ ଏ ନିର୍ବାଚନର ପରିଣତି ନିଶ୍ଚିତ ଭାବରେ ହୁଏତ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଅଧିକ ଭୋଟ ପାଇଥାଇପାରେ, କିନ୍ତୁ ଯେଉଁ ସମର୍ଥନ ବିଜୟ ମହାପାତ୍ର ଲାଭ କରିଛନ୍ତି ସ୍ୱାଭିମାନକୁ ନେଇକି, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ
କ'ଣ ସନ୍ଦେଶ ଦଉଛି ପାଟକୁରା ନିର୍ବାଚନର ଫଳାଫଳ?
ନିଶ୍ଚିତ ପାଟକୁରା ସନ୍ଦେଶ ଦେଉଛି ଯେ ବର୍ତ୍ତମାନ ବିଜେଡିକୁ ଟକ୍କର ଦେବାକୁ ହେଲେ କଂଗ୍ରେସ ହଉ ବା ବିଜେପି, ବିଜୁ ଜନତା ଦଳ ହଉ, ବିଜେପି ହଉ, ସେମାନଙ୍କୁ ତାଙ୍କର ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିବ।
ଭାରତୀୟ ଜନତା ପାର୍ଟି
କେବଳ ତାର ନେଟୱାର୍କ ଅଛି, ସେମାନଙ୍କ ପାଖେ ନୋଟ୍ ଅଛି, ସେମାନଙ୍କ ପାଖେ ସରକାରୀ କଳ ଅଛି, ଏଇ କଥା କହିକି ଅନ୍ୟମାନେ ଖସିପାରିବେନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ କଥା ମନେ ରଖିବା ଦରକାର ଯେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ତ ନିଶ୍ଚିତ ଭାବରେ ଅଛି। ସେଇ କଥାଟିକୁ କାହିଁକି କଂଗ୍ରେସ ଏନକ୍ୟାସ୍ କରିପାରୁନି, ସେଇ କଥାଟିକୁ କାହିଁକି ବିଜେପି ଏନକ୍ୟାସ୍ କରିପାରୁନି, ସେ ସମ୍ପର୍କରେ ଉଭୟ ଦଳ ଆତ୍ମସମୀକ୍ଷା କରିବା ଦରକାର।
ନା, ଭାରତୀୟ ଜନତା ପାର୍ଟି ପାଖରେ ତ
ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ରୂପେ ବିକ୍ରି ହେଇଯିବା ଏ କଥାରୁ ବିଜେପି କଂଗ୍ରେସ, ଏଠି କଂଗ୍ରେସ ଗୋଟେ, ଆମେ ଯାହା କହିଲେ ମଧ୍ୟ କଂଗ୍ରେସ ଗୋଟେ ଡିସାଇଡିଂ ଫ୍ୟାକ୍ଟର।
ଓକେ,
କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ରୂପେ ଚାଲିଯିବା ଅନ୍ୟ ଦଳକୁ, ଇଏ ଗୋଟେ ନିଶ୍ଚିତ ଭାବରେ
ସାବିତ୍ରୀ ଅଗ୍ରୱାଲ ଜିତିଛନ୍ତି। ଡାକ୍ତର ଦାମୋଦର ରାଉତ ଏ ଅଭିଯୋଗ ଆଣୁଛନ୍ତି ଯେ ସାବିତ୍ରୀ ଅଗ୍ରୱାଲଙ୍କ ଜିତିବାରେ ନବୀନ ପଟ୍ଟନାୟକଙ୍କର ଭୂମିକା ଯେତିକି ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କର ଭୂମିକା, ଶ୍ରେୟ ନିରଞ୍ଜନ ପଟ୍ଟନାୟକଙ୍କର, କଂଗ୍ରେସର।
ଦେଖନ୍ତୁ, ଦାମବାବୁ କେତେବେଳେ କ'ଣ କହନ୍ତି ସେ ଖୋଦ୍ ଜାଣିପାରନ୍ତିନି।
ଯେ ପ୍ରକୃତରେ ଭୋଟ କୁଆଡ଼େ ଗଲା?
ସେ କୁହନ୍ତି, ସେ କେତେବେଳେ କ'ଣ କହିଦିଅନ୍ତି ତାଙ୍କୁ ବି ଜଣା ନଥାଏ।
ନାଇଁ, କୁଆଡ଼େ ଭୋଟ ଗଲା?
ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ଭୋଟ କୁଆଡ଼େ ଗଲା ଆମେ ଟର୍ଚ୍ଚ ନେଇକି ଖୋଜିବା କି ସେ ଜାଗାରେ ଯେ ଭୋଟଟା ଗଲା କୁଆଡ଼େ?
ନାଇଁ, ଯଦି ଆପଣ ନ ଖୋଜିବେ ତାହେଲେ ସ୍ଥିତି ଏମିତି ଅମାନତ ରହୁଥିବ।
ସେ ଆପଣ ମୁଁ ଆଜି କହିଦେଉଛି ଭବାନୀ ବାବୁ, ଏ ପ୍ଲାଟଫର୍ମରେ ଆମେ ସମସ୍ତେ ବସିଛେ ଏଠି, ଜନତା ଜନାର୍ଦ୍ଦନ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି।
ହଁ ହଁ
ଗୋଟିଏ ଇଲେକ୍ସନ ସରିଲା ପରେ ଭୋଟ କୁଆଡ଼େ ଗଲା ଆମେ ଆଶା କରିବା, ଆଶଙ୍କା କରିବା ଯେ ଏଇ ଭୋଟଟା ହୁଏତ ଏଇ ଦଳକୁ ସିଫ୍ଟ କରି ଯାଇଥିବ କି ସିଆଡ଼କୁ ସିଫ୍ଟ କରିଥିବ। ଯଦି କଂଗ୍ରେସର 40,000 ଭୋଟ ଥିଲା ଏବଂ ପାଇଲା ନାହିଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ନ୍ୟାଚୁରାଲି ସେ ଭୋଟ ଆଉ କୁଆଡ଼କୁ ସିଫ୍ଟ କରିଛି।
ହଁ,
କିନ୍ତୁ କୋଆଡ଼କୁ ସିଫ୍ଟ କରିଛି ସେ କଥା ଆପଣ ଏଇ ପ୍ଲାଟଫର୍ମରେ ବସି କେବେ ବି କହିପାରିବେନି।
ଆଚ୍ଛା,
ଇଭିନ୍ if election commission ବି କହିପାରିବେନି କି ସେମିତି କିଛି ଗଣିତ, ସେମିତି କେଉଁ ବିଶେଷଜ୍ଞ ବାହାରି ନାହାନ୍ତି ଯେ କହିଦେବେ ଯେ ଏଇ ଭୋଟଟା ଏଇ ଜାଗାକୁ ଯାଇଛି, ସେ କଥା କହିପାରିବେନି।
କିନ୍ତୁ ଏଇ ଦୁଇ ଦଳକୁ ଭିତରୁ ଗୋଟିଏ ଦଳକୁ ଯାଇଛି। ନା, କିନ୍ତୁ ଏଇ ଦୁଇ ଦଳ, ହଁ,
ଦ୍ୱିତୀୟ କଥା ହେଉଛି, ଗୌତମ ଭାଇ ଆଉ ଟିକେ ଆଗରୁ ଯାହା କହୁଥିଲେ ଯେ କଂଗ୍ରେସ ନିକଟ ଭବିଷ୍ୟତରେ ରିଭାଇଭ୍ କରିବାଟା କଷ୍ଟ, ମୁଁ ତାଙ୍କ କଥାକୁ ସହମତ ହେଇପାରୁନାହିଁ। କଂଗ୍ରେସ ରିଭାଇଭ୍ କରିବ, ରାଦର ବିଜେପି ଚିନ୍ତା କରିବା କଥା।
ଓକେ
ସେମାନେ ମିଶନ 120+ କହିକି ଓଡ଼ିଶାରେ ଆସିଥିଲେ, ଏଇ 5 ବର୍ଷ ଭିତରେ ଭରପୁର ସଭା କରିଛନ୍ତି, ପ୍ରଧାନମନ୍ତ୍ରୀ 20ଟି ସଭା କରିଥିବେ, ଅମିତ ଶାହ ତ ବରାବର ଡଜନରୁ ଅଧିକା ସଭା, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତା ସତ୍ତ୍ୱେ ସେ 23ଟି ସିଟ୍ରେ ରହିଗଲେ।
ଓକେ, ଠିକ ଅଛି। ମୁଁ ଲାଷ୍ଟ ରିଆକ୍ସନ ଗୌତମ ରାୟଙ୍କର ନେଇଯିବି। ଓକେ ଗୌତମ ରାୟ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି ଯେ ମୁଣ୍ଡ ପିଛା ଆୟ ବଢ଼େଇବେ ନା ଆଉ କିଛି କରିବେ? ମୁଣ୍ଡ ପିଛା ଆୟ ବିଜୁ ଜନତା ଦଳ ବଢ଼େଇକି ଜିତୁଛି, ଆପଣ ମୁଣ୍ଡ ପିଛା ବଢ଼େଇବେ ନା ଆଉ କିଛି ଚିନ୍ତା କରିବେ?
ଆମେ ଆମ ମିଶନ 1 2 ମୁଣ୍ଡ ପିଛା ଆୟ ବଢ଼େଇବୁ ନାହିଁ, ମୁଣ୍ଡ ପିଛା ବ୍ୟୟ ବଢ଼ିବ।
ମୁଣ୍ଡ ପିଛା ବ୍ୟୟ ବଢ଼ିବାକୁ ପଡ଼ିବ।
ତା କାରଣ ହେଉଛି ଆପଣ 14ରେ ଆମେ ଭୋଟ ପାଇଥିଲୁ କେତେ, ଆଜି 39% ଭୋଟ ଆମେ ଓଡ଼ିଶାରେ ପାଇବା ପାଇଁ ବିଜେପି ସକ୍ଷମ ହେଲାଣି।
ଓକେ ଓକେ,
ଏବଂ 39% ଭୋଟ ବିଜେପି ପାଉଥିଲା ବେଳେ ବିଜେଡ଼ି, ଶାସକ ବିଜେଡ଼ି ଦଳ 42% ଭୋଟ ପାଇକି ଗତ ଭୋଟ ବ୍ୟବଧାନ ବଢ଼ିଛି।
ଆପଣ ଭୋଟ ବ୍ୟବଧାନ ଯେତିକି ବଢ଼ିଛି ବା ଭୋଟ, ହଁ, ପରସେଣ୍ଟେଜରେ ଆପଣ ଖୁସି, ବିଜୟରେ ଖୁସି?
ଏବଂ ଆଉ 2-3% ଭୋଟ ଏପଟ ସେପଟ ହେଲେ, ଆଉ 2-3% ଭୋଟ ଏପଟ ସେପଟ ହେଲେ ହୁଏତ ଚିତ୍ର ବଦଳିଯିବ।
ହଁ, କିନ୍ତୁ ସେ ଚିତ୍ର ବଦଳେଇ ପାରିଲେନି ଆପଣ।
ଓଡ଼ିଶାରେ ମଧ୍ୟ ଆପଣ ଦେଖିଲେ।
ବହୁତ ବହୁତ ଧନ୍ୟବାଦ।
ନାଇଁ, ଗୋଟେ କଥା ଭବାନୀ, ଖାଲି ଶେଷ କଥା କହିବି।
ସେ ଚିତ୍ର ବଦଳିବନି।
ଏ ନିର୍ବାଚନର ସବୁଠୁ ବଡ଼ ବିଡ଼ମ୍ବନା ହେଲା,
ବିଜେପି ବିଜେଡି ସେଣ୍ଟ୍ରାଲ ଲେବୁଲରେ ଯୋଉ ଟାଇଅପ୍ ହେଇଛି
ହଁ
ଏ ନିର୍ବାଚନର ସବୁଠୁ ବଡ଼ ବିଡ଼ମ୍ବନା ହେଲା
ସେ କେବେ ଓଡ଼ିଶାର ଚିତ୍ର ବଦଳେଇ ପାରିବ ନାହିଁ।
ଆଜ୍ଞା,
ଯେ ବିଜୁ ଜନତା ଦଳକୁ ଗଢ଼ିବା, ନବୀନ ବାବୁଙ୍କୁ ରାଜନୀତିରେ ପ୍ରତିଷ୍ଠିତ କରାଇବାରେ ବିଜୟ ମହାପାତ୍ରଙ୍କର ସବୁଠାରୁ ବଡ଼ ଭୂମିକା ଥିଲା, ଏକଥା କେହି ଅସ୍ୱୀକାର କରିବେନି।
ହଁ, ଓକେ,
ଆଉ ବିଜୟ ମହାପାତ୍ରଙ୍କୁ ରାଜନୀତିରେ ବର୍ବାଦ କରିବାରେ ନବୀନ ବାବୁଙ୍କର ସବୁଠୁ ବଡ଼ ଭୂମିକା ଅଛି, ଏକଥା ମଧ୍ୟ କେହି ଅସ୍ୱୀକାର କରିବେନି।
ଠିକ ଅଛି। ଅପରେସନ କିଲ୍ ବିଜୟ ଯଦି ସଫଳ ହେଉଛି, ଅପରେସନ ସେଭ୍ ବିଜୟ କାହିଁକି ଭାରତୀୟ ଜନତା ପାର୍ଟି କରିପାରିଲେନି? ତା ମଧ୍ୟ ଏକ ବଡ଼ ଆତ୍ମସମୀକ୍ଷାର ସମୟ ଆସି ପହଞ୍ଚିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଓମ୍ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।